ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏ ଦୁନିଆ ଗୋଟିଏ ରଙ୍ଗମଞ୍ଚ, ଆଉ ଏ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟେ ଗୋଟେ
କଠପୁତଲି ହେ ବାବୁ ମୋଶାଇ।
ଏକ୍ଜାକ୍ଟଲି, ଆମେ ସମସ୍ତେ ଅଭିନୟ ମାଧ୍ୟମରେ ବହୁତ କଥା କରିଥାଉ। ହଁ, ମୋ ଜୀବନରେ ଯଦି ନାଟକ ନଥାନ୍ତା ତାହେଲେ ବୋଧହୁଏ ମୁଁ ଆପଣଙ୍କ ସାମ୍ନାରେ ବସି ପ୍ରତିଦିନ ସକାଳୁ ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର କହିପାରି ନଥାନ୍ତି।
ଆପଣଙ୍କ ଜୀବନରେ ସ୍କୁଲରେ ଯଦି ଡ୍ରାମା ଆଉ ନାଟକ କରିନଥାନ୍ତେ, ତାହେଲେ ପରବର୍ତ୍ତୀ ସମୟରେ କଲେଜରେ ଆଉ ଅଫିସ ଲେଭେଲରେ ଆପଣ ଜଣେ ଭଲ ନାଟକ ବି କରିପାରିନଥାନ୍ତେ। ବସ୍କୁ କହିବା ପାଇଁ, ସାର୍ ଆଜି ପେଟ କାଟୁଛି, ଆଜି ଟିକେ ଅଫିସ କାମ ଅଛି, ଆଜି ଟିକେ ଘରେ କାମ ଅଛି, ଜମା ଯାଇହେବନି।
କିନ୍ତୁ ଯେଉଁମାନେ ନାଟକ ସହିତ ଜଡ଼ିତ ଥାଆନ୍ତି, ଜେନେରାଲ ଲାଇଫରେ ବିଲକୁଲ ନାଟକ କରନ୍ତି ନାହିଁ। ଜେନେରାଲ ଲାଇଫରେ ଖାଲି ସତ କଥା ଗୁଡ଼ିକ କହିଥାନ୍ତି, କିନ୍ତୁ ତାଙ୍କ ସତ କଥାକୁ ଶୁଣି ମଧ୍ୟ ଅନ୍ୟମାନଙ୍କ ନାଟୁଆଟା ନାଟକ କରୁଛି ଆଉ।
ତେଣୁକରି ବେଶୀ କହୁଛି। ତେବେ ନାଟକ ମନକୁ ଆତ୍ମାକୁ ନିଶ୍ଚିତ ସନ୍ତୋଷ ଦିଏ, କିନ୍ତୁ ଆଜି ବି ନାଟକ କରୁଥିବା ମଣିଷର ପକେଟଟା ସବୁବେଳେ ଟିକେ ଠନ ଠନ ଗୋପାଳ ଥାଏ।
ତେଣୁ
କାହିଁକି ଏ କଥା? ନାଟକ ଆରମ୍ଭଠୁ ନେଇ ଏଇ ପର୍ଯ୍ୟନ୍ତ କ'ଣ ପରିବର୍ତ୍ତନ ଘଟିଛି? ଆଜି ନାଟକ କରୁଥିବା ମଣିଷମାନେ ନାଟକକୁ ଭଲ ପାଉଛନ୍ତି, କିନ୍ତୁ କେତେ ଦୃଷ୍ଟିରୁ ନାଟକ ସେମାନଙ୍କୁ ଆକର୍ଷିତ କରିପାରୁଛି, ଆଜି ସେ ବିଷୟରେ କଥା ହେବା।
ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ମଧ୍ୟ ତାଙ୍କ ଜୀବନ ଆରମ୍ଭ କରିଥିଲେ ଦାସକାଠିଆ ପାଲା, ଆଉ ସେତେବେଳର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନିତ ମଧ୍ୟ କରିଥିଲେ ଯେତେବେଳେ ସେ ଶିଶୁ କଳାକାର ଥିଲେ। ଏବଂ ସେତେବେଳଠାରୁ ନେଇ ଆଜି ପର୍ଯ୍ୟନ୍ତ ଚାକିରିରୁ ରିଟାୟାର୍ଡ ହେଇସାରି ମଧ୍ୟ ସେ ନାଟକରେ ଏବେ ଫୁଲ୍ ଦମ୍ରେ ଆକ୍ଟିଭ୍ ଅଛନ୍ତି। ଘରେ ତ କହୁଛନ୍ତି ଭାଇ ନାଟକ କରୁଛନ୍ତି, ସେଥିପାଇଁ ତାଙ୍କ ଓଠରେ ସବୁବେଳେ ହସ ଖିଲି ଖିଲି ହେଇ ରହୁଛି।
ଆଉ ଯିଏ ତାଙ୍କ ମଞ୍ଚ ଉପରେ ନାଟକ ଦେଖିଛି, ସମସ୍ତେ କହୁଛନ୍ତି କି ଭାଇ କ'ଣ ନାଟକ କଲେ ମ, କ'ଣ କ୍ୟାରେକ୍ଟରଟା ନିଭେଇଲେ। ତେଣୁକରି ଆଜି ତାଙ୍କରି ବିଷୟରେ କଥା ହେବା।
ଆଜି ବିଶ୍ୱ ନାଟ୍ୟ ଦିବସରେ ଆମେ ସେମିତି ଜଣେ ଅତିଥିଙ୍କୁ ପାଇଛୁ, ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ମଞ୍ଚ ଅଭିନେତା, ସିନେମା ଅଭିନେତା ଏବଂ ଅଭିନୟକୁ ଭଲ ପାଉଥିବା ମଣିଷ, ସମସ୍ତଙ୍କୁ ବଡ଼ ଭାଇ ଭଳି ସ୍ନେହ କରୁଥିବା ମଣିଷ, ଶ୍ରୀ ଉପେନ୍ଦ୍ର କୁମାର ପତି ମହୋଦୟ।
ଉର୍ଫ ଉମା ଭାଇ।
ନମସ୍କାର। ନମସ୍କାର।
ଉମା ଭାଇ କହିଲା ବେଳକୁ ଲୋକଙ୍କ ମନରେ ଗୋଟେ ଅଲଗା ଆସିଯାଉଥିବ ନା, ଉମା ନାଁଟା ହଠାତ୍ ଧରିଦେଲା ବେଳକୁ।
ନା, ଉପେନ୍ଦ୍ର। ଆଚ୍ଛା, ଆଜି ବିଶ୍ୱନାଟ୍ୟ ଦିବସ ଅବସରରେ ସାରା ବିଶ୍ୱର ନାଟ୍ୟକର୍ମୀମାନଙ୍କୁ, ନାଟ୍ୟପ୍ରେମୀମାନଙ୍କୁ ଏବଂ ସାଧାରଣ ଜନତାଙ୍କୁ ମୋର କୋଟି କୋଟି ନମସ୍କାର। ଏହି ନାଟକ ହିଁ ତାଙ୍କ ଜୀବନକୁ ପରିବର୍ତ୍ତନ କରିବାର ଏକ ମାଧ୍ୟମ ହେଉ, ସୁଖ ସମୃଦ୍ଧିର ବାର୍ତ୍ତା ଦେଉ, ଏତିକି ମୋର କାମନା ଆଜି ଭଳି ଦିନରେ ପ୍ରଥମ କରି।
ଯାଉ,
ଆଉ ବିଶେଷ କରି ନ୍ୟୁଜ୍ 7 ଆଜି ଏହି କାର୍ଯ୍ୟକ୍ରମକୁ ମୋତେ ଡାକିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ନ୍ୟୁଜ୍ 7କୁ ଦେଉଛି।
ଭାଇଟା କେତେଥର ଷ୍ଟେଜ ଉପରେ କହିଛନ୍ତି କହିଲେ ଏକ୍ଜାକ୍ଟ ଲାଇନଟା?
ଷ୍ଟେଜରେ ଆବଶ୍ୟକତା ପଡ଼ିନି।
ପିଲାଦିନଟା କୋଉଠି ଥିଲା ଆପଣଙ୍କର? ଗାଁ କୋଉଠି, କୋଉଠି ବିତିଥିଲା ପିଲାଦିନ?
ଥିଲା କଟକ ଜିଲ୍ଲା ସାଲେପୁର ପାଖରେ ରାମକୃଷ୍ଣପୁର, ଯେଉଁଠି ମଧୁସୂଦନଙ୍କର ଘର, ସତ୍ୟଭାମାପୁର, ସେଇ ବାଟ ଦେଇ ଯିବାକୁ ପଡ଼ିବ। ପାଗାଠାରୁ 10 କିଲୋମିଟର। ଗାଁରେ ମୁଁ ପାଠ ପଢ଼ିଛି ମାଟ୍ରିକ ପର୍ଯ୍ୟନ୍ତ। ଗାଁରେ ହିଁ ରହୁଥିଲି, ବାପା, ବୋଉ, କକେଇ, ଖୁଡ଼ି, ମାମୁଁ, ମାଇଁ ସମସ୍ତଙ୍କ ପାଖରେ।
ମାନେ ଯୋଉଠୁ ଜଗମୋହନ ଲାଲାଙ୍କର ନାଟକ ଉତ୍ପତ୍ତି, ମାନେ ଜଗମୋହନ ଲାଲାଙ୍କର ବି ତ ଗାଁ ସେଇଠି ସାଲେପୁର ପାଖରେ, ତେଣୁ ସେଇଠୁ
ହଁ, କିନ୍ତୁ ତାଙ୍କ ଗାଁଟା ଡିଫରେଣ୍ଟ, ଆମର ଗାଁଟା ଟିକେ ଦୂରରେ।
ମାନେ ମାଟିରେ କୋଉଠି ନା କୋଉଠି ନାଟକର ଛିଟାଟା ଅଛି।
ହଁ, ଡେଫିନେଟଲି। ହଁ,
ଆପଣ ଘୋଡ଼ା ନାଚ, ପାଲା ଏସବୁ ଦାସକାଠିଆ ସହିତ ଜଡ଼ିତ ଥିଲେ?
ପିଲାବେଳୁ ପ୍ରବଳ ଆଗ୍ରହ, ପ୍ରବଳ ଆଗ୍ରହ। ଯେଉଁ ନା, ଘରେ କେହି କରୁନଥିଲେ, ଘରେ କେହି କରୁନଥିଲେ।
ମାନେ ଘରେ କି କରୁଥିଲେ ବୋଲି ନା ହଉଥିଲା ସାହି ପଡ଼ିଶାରେ ବୋଲି?
ସବୁ ଯାଏଁ ବଡ଼ କଥା ହେଲା, ମୋର ମାମୁଁ ହେଉଛନ୍ତି ମୋର ପ୍ରଥମ ଗୁରୁ,
ଆଚ୍ଛା,
ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ।
ଆଜ୍ଞା,
ଯେତେବେଳେ ମୁଁ 5-6 ବର୍ଷର ହେଇଥିଲି, ଆମ ଗାଁରେ ମାମୁଁ ଗୋଟେ ଟୁଙ୍ଗି କରିଥିଲେ, ଆଖଡ଼ା ଯେଉଁ ହୁଏ ସଂକୀର୍ତ୍ତନ ମଣ୍ଡଳୀ।
ଆଚ୍ଛା,
ସେଠି ମୁଁ ଯାଇ ମାମୁଁଙ୍କ ସହିତ, ମାମୁଁ ସଂକୀର୍ତ୍ତନ କରନ୍ତି, ମୋତେ ଗିନି ଶିଖାନ୍ତି, ମୋ ବଡ଼ ଭାଇ ସେଠି ଖୋଳ ବଜାନ୍ତି ଦେବେନ୍ଦ୍ରପତି। ଆଉ ସେଇଠୁ ମୋର ପ୍ରକୃତରେ ହେଉଛି କଳାକାର ଜୀବନ ଆରମ୍ଭ।
ଓକେ। ଆପଣ କେତେ ଭାଇ ଭଉଣୀ?
ମୋର ଦୁଇ ଭାଇ, ଦୁଇଟି ଭଉଣୀ।
ଆପଣ କେତେ ନମ୍ବର?
ମୁଁ ଥାର୍ଡ଼।
ଥାର୍ଡ।
ଥାର୍ଡ।
ତ ଆପଣଙ୍କ ଛଡ଼ା ଆଉ କେହି ନାଟକରେ ଇଚ୍ଛୁକ ନଥିଲେ?
ବଡ଼ ଭାଇ ନାଟକ କରୁଥିଲେ, ନାଟକ ନିର୍ଦ୍ଦେଶନା ଦେଉଥିଲେ, ମୋ ନିଜ ବଡ଼ ଭାଇ। ଆଉ ମୋର ଜଣେ ମାଉସୀ ପୁଅ ଭାଇ ଗାଁର ଭାବଗ୍ରାହୀ ପଣ୍ଡା, ସେ ଅତି ଚମତ୍କାର ନାଟକର ନିର୍ଦ୍ଦେଶକ, କଳାକାର।
କିନ୍ତୁ ସେତେବେଳେ ନାଟକ କଲେ ସେତିକି ମାତ୍ରାରେ ଲୋକଙ୍କର ଟିକେ ଟାଇଟ୍ ଉପରେ ଶୁଣିବାକୁ ମିଳେ, ନାଟୁଆ ହେଇଗଲା, ଖରାପ ହେଇଗଲା।
ନା, ସେଇଟା ମୁଁ ଅବଶ୍ୟ ଘରୁ ପାଇନି। ଥରେ ବାପା ବିରକ୍ତ ହେଇଥିଲେ, ପରୀକ୍ଷା ଟାଇମ୍ରେ ଗୀତିନାଟ୍ୟ ଗୋଟେ କରୁଥିଲି ଦକ୍ଷ ଯଜ୍ଞ। ବାପା କହିଲେ, ଏତେ ଅଲାଜୁକ, ପରୀକ୍ଷା ମୁଣ୍ଡ ଉପରେ ଯାଇ ନାଟକ କରୁଛି। ଆମ ଗାଁ ଦାଣ୍ଡରେ ହେଉଥିଲା। କିନ୍ତୁ ବାପା ଅବଶ୍ୟ ତାପରେ ମୋତେ, ବାପା ବି ନାଟକ ଦେଖିବାକୁ ବହୁତ ଭଲ ପାଉଥିଲେ। ଆଉ ବାପାଙ୍କୁ ମଧ୍ୟ ମୁଁ ଖଣ୍ଡଗିରି ଯାତ୍ରାକୁ ମୁଁ ଚାକିରି କଲା ପରେ ବାପାଙ୍କୁ ନେଇକରି ଆସିଛି ଯାତ୍ରା ଦେଖିବା ପାଇଁ। ବାପା ଭାରି ଯାତ୍ରା ଦେଖିବା ପ୍ରିୟ।
ଆଚ୍ଛା,
ଆଚ୍ଛା, ଅଜା ମୋର ଥିଲେ ବର୍ମାରେ ବଣିକ।
ବର୍ମା, ଓକେ, ମାନେ ବର୍ମା ରେଙ୍ଗୁନ ସେଇପଟେ।
ହଁ, ସେ ଯାଇଥିଲେ ସେଠିକି, ସେ ଥିଲେ, ହଁ, ସେ ମ୍ୟୁଜିକ୍ ଡିରେକ୍ଟର ଥିଲେ, କ୍ଲାରିଓନେଟ୍ ବଜାନ୍ତି, ହାରମୋନିୟମ୍ ବଜାନ୍ତି।
ଆଚ୍ଛା,
ମୋ ସାନ ଭଉଣୀକି ଗୀତ ଶିଖଉଥିଲେ। ମୁଁ ଭାରି ଖୁସି ହେଇଥିଲି ସେତେବେଳେ।
ଓ ସେ କୋଉଠି ନା କୋଉଠି ରକ୍ତରେ ସେଇ କଳାଟି ଅଛି।
ହଁ, ମୁଁ ଭାବୁଛି ସେଇଆ।
ତ ପରବର୍ତ୍ତୀ ସମୟରେ
ତେବେ ଉପେନ୍ଦ୍ର ଭାଇ, ମାନେ ଗାଁରେ ନାଟକ କରୁଥିଲେ ଠିକ୍ ଅଛି, ଗାଁରେ ବର୍ଷକୁ ଥରେ ବା ବର୍ଷକୁ ଦୁଇଟା ନାଟକ ହଉଥିବ
ହଁ, ରଜରେ, ଦଶହରାରେ ବା ଏଇ ଅକେଜନରେ, ଦୋଳରେ।
ଏବଂ ସେଥିରେ ମଧ୍ୟ ଚାନ୍ଦା ଦେବାକୁ ପଡୁଥିବ।
ନାଇଁ, ଚାନ୍ଦା ଗାଁରେ ସବୁ ଧାନ ଫାନ ଆଦାୟ ହେଇକିରି ହୁଏ।
ତ ତା ମାନେ ନାଟକ ଯେହେତୁ କରୁଥିଲେ, ତ ନାଟକର ନିଶାଟା କେମିତି ରାଜଧାନୀକୁ ନେଇ ଆସିଲା?
ନାଟକ ନାହିଁ, ପ୍ରାକ୍ଟିକାଲି ନାଟକ ହେଉଛି ଭାବର କଥା, ଅନୁଭୂତିର କଥା। ମୋର ପିଲାଟି ବେଳୁ ଭାରି ନାଟକ ପ୍ରତି ଦୁର୍ବଳତା। ଥିଏଟର, ଯାତ୍ରା, ଘୋଡ଼ା ନାଚ, ଦାସକାଠିଆ, ପାଲା, ଆମର ବାଦି ପାଲା ହୁଏ। ମୁଁ 10 କିଲୋମିଟର ବାଟ ଚାଲି ଚାଲି ଯାଏ।
ଓ ଆଚ୍ଛା।
ସ୍କୁଲରେ ପାଠ ପଢ଼ୁଥିଲା ବେଳେ ଆମେ ହଷ୍ଟେଲରେ ଲାଷ୍ଟ 10thରେ, 11thରେ ତାଲା ପକେଇ ଦେଇ ସାର୍ଙ୍କୁ ବାହାର ପଟରୁ ଆମେ ପଳେଇଥିଲୁ ଯାତ୍ରା ଦେଖିବା ପାଇଁ।
ଭଗବାନ!
ମାନେ ସାର୍ଙ୍କୁ
ହଁ, ସାର୍ ଉଠିଲେ କାଳେ ଖୋଜିବେ, ତେଣୁ ତାଲା ପକେଇ ଦେଇ ସକାଳୁ ନାଇଁ, ମାଡ଼ ହେଇନି, ସାର୍ ଜାଣିପାରିଲେନି।
ତାପରେ ଯୋଉ ମାଡ଼ଟା ପଡିଥିବ।
ଆମେ ରାତି 4ଟାରୁ ଆସି ପହଞ୍ଚିକି ତାଲା ଖୋଲି ଦେଇ ଯାହା ଜାଗାରେ ଶୋଇପଡ଼ିଲୁ।
ଏରେ ବାପରେ, ଏଇଭଳି ବଦମାସି ବି କରିଛନ୍ତି ଆପଣ। ତେବେ ରାଜଧାନୀ ଚାକିରି ଆପଣଙ୍କୁ ଆଣିଲା ରାଜଧାନୀକୁ?
ବହୁତ ପରିଶ୍ରମ କରିଛି ଚାକିରି ଖଣ୍ଡେ ପାଇଁ। ମୁଁ ସଙ୍ଗୀତ ମହାବିଦ୍ୟାଳୟ ଯାଇଥିଲି ମଧ୍ୟ ଇଣ୍ଟରଭ୍ୟୁ ଦେବା ପାଇଁ।
ପାଠ ପଢ଼ିବା ପାଇଁ?
ପାଠ ପଢ଼ିବା ବୋଲି।
ହଁ। ନା, ମୁଁ ଏଇଠି ପ୍ରାଇଭେଟ୍ ଚାକିରି କଲି। ଗାଁରୁ ଆସି ନିଜର ଜୀବନ ଜୀବିକା ପାଇଁ ଗୋଟେ ପ୍ରାଇଭେଟ୍ ଚାକିରି କଲି, କାରଣ ମୋ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଘରର ଭଲ ନଥିଲା। ଏଠି ଆସି ମୁଁ ଗୋଟେ ପ୍ରାଇଭେଟ୍ ଚାକିରି କରିବା ସହିତ ମୁଁ ଆସିଥିଲି 75।
କୋଉ ମସିହାରେ ଆପଣ ଆସିଥିଲେ? 1975। ସେତେବେଳର ଭୁବନେଶ୍ୱର, ଆଜିର
ଭୁବନେଶ୍ୱର ଆସିଲି 76। 75ରେ କଟକରେ ଥିଲି, 76ରେ ଭୁବନେଶ୍ୱର ଆସିଲି।
ସେତେବେଳେ ଏତେ କମ୍ୟୁନିକେସନ ବି ନଥିଲା। ଆପଣଙ୍କୁ ଭୁବନେଶ୍ୱର ଆସିବା ବା କଟକ ଆସିବା କଥା କିଏ ଆପଣଙ୍କୁ ପ୍ରୋତ୍ସାହିତ କଲେ ନା କେମିତି?
ମୋ ବଡ଼ ଭାଇ ମୋତେ, ତାଙ୍କର ଜଣେ ଚିହ୍ନା ପରିଚୟ ଥିଲା, ଆରିଷ୍ଟୋୟର ବୋଲି ଗୋଟେ ଦୋକାନ ଥିଲା, ସିଲେଇ ଦୋକାନ। ବଡ଼ ଭାଇ କଟକ ଆରିଷ୍ଟୋୟର ଥିଲେ। ସିଏ ସେ ମାଲିକଙ୍କୁ କହିଲେ, ମୋ ସାନ ଭାଇଟି ମାଟ୍ରିକ ପାସ୍ କରିଛି, ତାକୁ ଆପଣ ରଖନ୍ତୁ। ସିଏ ମୋତେ ରଖିଥିଲେ। ମୋର ଚାକିରି ଜୀବନ ସେଇଠୁ ଆରମ୍ଭ। ସବୁବେଳେ ନାଟକ ମୁଁ ଅହରହ ଦେଖେ, ଯେଉଁଠି ଚାକିରି କରିନାହିଁ। ତାପରେ ଆସିଲି ରାଜମହଲ ଛକରେ ଗୋଟେ ଦୋକାନରେ ଚାକିରି କଲି। ଅନ୍ୟ ମୋର ଇଚ୍ଛା ଥିଲା ନାଟକ, କିନ୍ତୁ ନାଟକ ଦେଖିଲି, ନାଟକ କଲେ ମୁଁ ପେଟ ପୋଷି ପାରିବିନି ସାମ୍ପ୍ରତିକ ପରିସ୍ଥିତିରେ।
ମାନେ ଆପଣ ଚାହୁଁଥିଲେ ସମ୍ପୂର୍ଣ୍ଣ ଭାବରେ କଳାରେ ହିଁ ଜୀବନ ବିତେଇବା ପାଇଁ।
ବିତେଇବା ପାଇଁ, କିନ୍ତୁ କ'ଣ କରିବି?
କିନ୍ତୁ ଅଲଗା କିଛି ଟ୍ରାଏ କଲେନି? ଟେଲିଭିଜନ ହେଲା, ଯାତ୍ରା ହେଲା।
ଯାତ୍ରା ହେଲା।
ନା, ସେତେବେଳେ ସେ ଏତେ ଇଜି ନଥିଲା।
ଆଜ୍ଞା, ଆଜି ଯେତିକି ଇଜି ହେଇଛି।
ହଁ। ତେଣୁ ଚାକିରି କରିବା ସହିତ ସଙ୍ଗୀତ ମହାବିଦ୍ୟାଳୟ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ। ସେତେବେଳେ ଅଜିତ ସାର୍, ବିଜୟ ସାର୍ ଥାଆନ୍ତି। ଦୁର୍ଭାଗ୍ୟବଶତଃ ମୁଁ ସିଲେକ୍ସନ୍ ହେଇନଥିଲି। ମୋର ଗୋଟେ ଅଫସୋସ।
ମାନେ ଚାକିରି କରିବା ପାଇଁ?
ନା।
ପଢିବା ପାଇଁ?
ପଢିବା ପାଇଁ।
ଆପଣ ସିଲେକ୍ଟ ହେଲେନି?
କାହିଁକିନା ସେତେବେଳେ ସକାଳୁ ହେଉଥିଲା କ୍ଲାସ୍। ଆଉ ମୁଁ ଚାକିରି କରୁଥିଲି, ମୋର 10ଟା ବେଳକୁ ଦୋକାନ ଖୋଲୁଥିଲା। ତେଣୁ ମୁଁ ଭାବୁଥିଲି ମର୍ଣ୍ଣିଂରେ ଆଡ଼ଜଷ୍ଟ କରିଯିବି। ହାୱେଭର, ସିଲେକ୍ସନ୍ କାହିଁକି ହେଲାନି ସେଇଟା କ'ଣ କହିହେବ?
ହଁ, ସେଟା ବି କ'ଣ କହିହେବ?
ମୋର କିନ୍ତୁ ଜୀବନରେ ଗୋଟେ ଭାରି ଅଫସୋସ, ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ି, ମୋର ପାଠ ପଢ଼ିବାକୁ ନାଟକ ବାବଦରେ ବହୁତ ଆଗ୍ରହ ଥିଲା। କାହିଁକିନା ଅନୁଭୂତି ଏବଂ ପାଠ ମିଶିଗଲେ ଆଉ ଟିକେ ପରିପକ୍ୱତା ଆସିଥାନ୍ତା କଳାରେ।
ତେବେ ଏଠି ପ୍ରାଇଭେଟ ଚାକିରି କରୁଥିଲେ, ପ୍ରାଇଭେଟ ଚାକିରି ସହିତ
ସେଠି ତାପରେ ନିଜେ ଟାଇପ୍ ସର୍ଟହ୍ୟାଣ୍ଡ ଶିଖୁଥିଲି। ତାପରେ ସଚିବାଳୟରେ ଚାକିରିଟି ପାଇଲି 1985।
ସରକାରୀ ଚାକିରି ତାପରେ ହେଲା।
ପାଇଲି, ହଁ। କିନ୍ତୁ ବହୁତ ଖୁସି ହେଇଥିଲି, ସତ କଥା।
ଆପଣ କେତେ ଖୁସି ହେଇଥିଲେ ସେ ସରକାରୀ? କିନ୍ତୁ ସରକାରୀ ଚାକିରି କଲା ପରେ ନାଟକଠୁ ଦୂରେଇ ଯାଇଥିବେ।
ହଁ, ଦୂରେଇ ଗଲି। କାହିଁକି ନା ସେତେବେଳେ ଯେଉଁ ଚାକିରି କଲି, ସେତେବେଳେ ସବୁ ଡିପାର୍ଟମେଣ୍ଟ ତାଙ୍କର ଫିକ୍ସ ହେଇଥାଏ ଆର୍ଟିଷ୍ଟ ମାନଙ୍କର, ଯେଉଁମାନଙ୍କର ସେଠି ନୂଆ ପିଲା।
ଡିପାର୍ଟମେଣ୍ଟାଲ ନାଟକ ଗୁଡ଼ା ହୁଏ।
ମୋର ଭାରି ଆଶା ଥିଲା, ମୁଁ ଚାକିରି କଲି ମାନେ ଏଥର ମୁଁ ଫ୍ରି, ମୁଁ ନାଟକ କରିପାରିବି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ 5 ବର୍ଷ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ରହିଲି, I couldn't get chance. କାହିଁକି ନା ସେତେବେଳେ ସବୁ ଫିକ୍ସ ହେଇଯାଇଥାନ୍ତି, ସେମାନେ ଆଉ ନୂଆ ପିଲାଙ୍କୁ ପୁରେଇ ଦେବାକୁ ଚାହାନ୍ତିନି, କାରଣ ବୁଢ଼ା ହେଲେ ମଧ୍ୟ ସେମାନେ ହିରୋ ହେବେ।
ଆପଣ କେବେ ସିଫାରିଶ କରିନାହାନ୍ତି ବା କହିନାହାନ୍ତି, ସାର୍ ମୁଁ ବି ନାଟକ
ନା, ମୁଁ କହିନି। ତାପରେ ମୁଁ ପ୍ରାକ୍ଟିକାଲ ମୋ ନାଟକ ଆରମ୍ଭ ହେଲା କ୍ୟାପିଟାଲରେ, ରବୀନ୍ଦ୍ର ମଣ୍ଡପରେ, ସ୍ପେସିଫିକ୍ ପ୍ଲାନିଂ ଡିପାର୍ଟମେଣ୍ଟ।
ଟିକେ ଅଟକେଇବି। ସେ ଯୋଉ ପ୍ଲାନିଂ ଡିପାର୍ଟମେଣ୍ଟ, ସେଠି କ'ଣ ପ୍ଲାନିଂ ଘଟିଥିଲା ସେ ପ୍ଲାନିଂ ଡିପାର୍ଟମେଣ୍ଟ?
ପ୍ଲାନିଂ ଡିପାର୍ଟମେଣ୍ଟରେ ମୁଁ ଯେତେବେଳେ ଚାକିରି କଲି,
ମାନେ ଫାର୍ଷ୍ଟ ଡିପାର୍ଟମେଣ୍ଟ ଆପଣ ଜଏନ୍ କରିଥିଲେ?
ଏଗ୍ରିକଲଚର।
ଏଗ୍ରିକଲଚର। ସେ କ'ଣ ପ୍ରମୋସନାଲ ଆପଣ ପ୍ଲାନିଂ
ନା, ସେଠି ଗୋଟେ ସେକ୍ସନ ଆମର ଯେ ମର୍ଜ କଲେ ଗୋଟେ ପ୍ଲାନିଂରେ, ଏଗ୍ରିକଲଚରର ସେକ୍ସନ।
ସରକାରୀ ସ୍ତରରେ ଏଇଟା ଘଟିଥିଲା।
ତେଣୁ ମୁଁ ସେଇ ସେକ୍ସନ ଏଗେନଷ୍ଟରେ ମୋର ପୋଷ୍ଟଟା, ତେଣୁ ମୁଁ ଗଲି ସେଠି। ଇୟରଲି ଡିପାର୍ଟମେଣ୍ଟାଲ ଡ୍ରାମା ହୁଏ, ବାର୍ଷିକ ଉତ୍ସବ ସାଂସ୍କୃତିକ ପରିଷଦର। ସେଠି ଅକ୍ଷୟ ମହାନ୍ତି କାଶ୍ୟପ ଡିରେକ୍ସନ୍ ଦେବାକୁ ଆସିଥାନ୍ତି, ବହୁତ ସିନିୟର ଆର୍ଟିଷ୍ଟ ଥାନ୍ତି। ମୋର ଭାରି ଆଙ୍ଗଜାଇଟି ଥାଏ, କେମିତି ମୋତେ ଟିକେ କେହି ପୁରେଇ ଦିଅନ୍ତୁ, କିନ୍ତୁ ପାଟିରେ କହିପାରୁନି କାହାକୁ, କାଳେ କିଏ ଅପମାନିତ କରେ, ତୁ କ'ଣ ନାଟକ ଜାଣିଛୁ, ତୁ କ'ଣ କରିବୁ, ଏଇ ଭୟରେ ବସିଥାଏ। ଗୋଟିଏ ସିନ୍, ଗୋଟିଏ କ୍ୟାରେକ୍ଟର, ଗୋଟେ ଲୋଫର ଟୋକାଟେ ଗାଁରୁ ଆସିଛି ଜଣେ ରେଞ୍ଜର ପାଖକୁ ଲାଞ୍ଚ ଦେବା ପାଇଁ।
ସେତେବେଳେ ଭାଇନା, ପଚାରିବାକୁ ଚାହିଁବି, ସେତେବେଳେ ଛାତ ତ ଥିଲା?
ହଁ।
ବୟସ ବି ଅଳ୍ପ, ବାହାସାହା ହେଇଯାଇଥିଲେ ନା ହେଇନଥିଲେ?
ନାଇଁ, ବାହା ସେତେବେଳେ ବାହା ହେଇନଥିଲି।
ବାହା ହେଇନଥିଲେ, ତାହେଲେ ତ ପୁରା ଏକଦମ ଯୁବକ ପୁରା।
ନା, ବାହା ହେଇସାରିଥିଲି ନା।
ବାହା ହେଇସାରିଥିଲେ।
ସରି, ହଁ, 88ରେ ବାହାଘର ହେଲା, ଏଇଟା 90ର କଥା।
କେବେ ଭୁଲି ଯାଉଛନ୍ତି ଘରୁ ଯିବେ ଟି ଭାଇ।
ସେଇଠୁ ଅକ୍ଷୟ ମହାନ୍ତି ଗୋଟିଏ ସିନ୍ ଥିଲା, ଲୋଫର ଟୋକାଟା ଆସିବ, ପଚାରିଲେ, କେହି ରାଜି ହେଲେନି ଗୋଟିଏ ସିନ୍ କରିବା ପାଇଁ। ହଠାତ୍ ତାଙ୍କର ନଜର ପଡ଼ିଲା, ସିଏ ଦେଖୁଛନ୍ତି ଏ ପିଲାଟା କ'ଣ ଭାରି ମାନେ କନସେନ୍ଟ୍ରେଟ୍ କରିକିରି ବସିଛି,
ନାଟକକୁ ଦେଖୁଛି, ଅବଜର୍ଭ କରୁଛି।
ସେଠୁ କହିଲେ, ତମେ ବାବା ନାଟକ ଫାଟକ କର? ମୁଁ କହିଲି, ସାର୍, ମୁଁ ଗାଁରେ କରିଥିଲି। ନା, କେଉଁ ନାଟକ କରିଥିଲ? ମୁଁ କହିଲି, ସାଧବୀ କରିଥିଲି, ନାନା ସରବରୀ କରିଥିଲି, ଭାଇ ଭାଉଜ କରିଥିଲି।
ଦକ୍ଷ ଯଜ୍ଞ କରିଥିଲି, ଗୀତିନାଟ୍ୟ, ତାପରେ ଚାଇଲ୍ଡ ନାଟକ ମଧ୍ୟ କରିଥିଲି ମଣିକାଞ୍ଚନ, ଆଉ ଦାସକାଠିଆ କରିଥିଲି ଏବଂ ସଙ୍ଗ କମ୍ପିଟିସନରେ 10thରେ ମୋ ସ୍କୁଲରେ ମୁଁ ଫାଷ୍ଟ ହେଇଥିଲି।
ଏବଂ ସେଥିପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ
ନା, ସେଇଟା ପାଲା ପାଇଁ।
ପାଲା ପାଇଁ।
ଶିଶୁ ଦିବସ ନଭେମ୍ବର 14 ବୋଧେ ସେତେବେଳେ ହେଉଥିଲା।
ଆଜ୍ଞା ଆଜ୍ଞା
ସେଇ ଅକେଜନରେ ଗୋଟେ ସେତେବେଳେ ଥିଲା କ'ଣ ଆମର ଯେଉଁ ଜନ ପାରି ଆମର ଯେଉଁ କ'ଣ ହେଉଛି ଜନ୍ମ ନିୟନ୍ତ୍ରଣ ଉପରେ। ସରକାରୀ ସ୍ତରରେ ସ୍କୁଲ ମାଧ୍ୟମରେ।
ଆମେ ଦୁଇ ଆମର ଦୁଇ।
ହରିପୁରେ ଥିଲା ଏକ ବୁଢ଼ା ଯେ ପ୍ରଧାନ, ଯେ ଭଜ ଗୋବିନ୍ଦ ରାମ, ତାର ଏକ ପୁତ୍ର ଥିଲା ନାମ ତା ଗୋବିନ୍ଦ, ଯେ ଭଜ ଗୋବିନ୍ଦ ନାମ। ଏଇ ଶୈଳୀରେ ସାର୍ ଶିଖେଇଥିଲେ। ସାର୍ ନାହାନ୍ତି, ଗୋବିନ୍ଦ ଅବଧାନ, ତାଙ୍କୁ କୋଟି କୋଟି ଜୁହାର। ତାଙ୍କ ମୁଁ ସବୁବେଳେ ତାଙ୍କୁ ମନେ ରଖିବି, କେବେ ଭୁଲିବି ନାହିଁ, ଆଜି ପର୍ଯ୍ୟନ୍ତ ଭୁଲିନି। ତେଣୁ ସେଇ ପାଲାରେ ହିଁ ମୁଁ ଆପଣ ବିଶ୍ୱାସ କରିବେନି, ସେତେବେଳେ ମୋର ଗାଁ ଗହଳିରେ, ଆମ ଗାଁରେ ବିଭିନ୍ନ ଘରେ କହିବେ, ତୁ ପାଲା ଗା, ଆମେ ତୋତେ 20 ପଇସା ଦେବୁ।
ଭାଇ, ସେଇଟା କେବେ ଭାବି ନାହାନ୍ତି ମୁଁ ପ୍ରଫେସନାଲି ଗୋଟେ ପାଲା ଗାୟକ ବି ହେବି ବୋଲି?
ହଁ, ଭାବିଥିଲି। ପାଲା ପ୍ରତି ମୋର ଅଜସ୍ର ଦୁର୍ବଳତା।
ଆଜି ଅନେକ ପାଲା ଗାୟକ ବଡ଼ ବଡ଼ ସମ୍ରାଟ
ହଁ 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 ହେଇଛନ୍ତି, କିନ୍ତୁ ମୋର ନାହିଁ।
ଯୋଗ ନାହିଁ। ଆପଣ
ସରକାରୀ ଚାକିରି କରିବାର ଥିଲା। ତେଣୁ ସେ ଅକ୍ଷୟ ମହାନ୍ତି କାଶ୍ୟପ ଆପଣଙ୍କୁ
ହଁ, ସିଏ ସେଇଠୁ କହିଲେ, ବାବା ତମେ କରିବ? ମୁଁ କହିଲି, ଆଜ୍ଞା ମୋର ଭାରି କରିବାର ଆଗ୍ରହ। ନା, ଏ ଗୋଟିଏ ସିନ୍ କିନ୍ତୁ। ମୁଁ କହିଲି ସାର୍। ନା, ଆଚ୍ଛା ତମେ ଗୀତ ବୋଲ? ମୁଁ କହିଲି ହଁ। ନା, ଗୋଟେ ଗୀତ ବୋଲ, ଏଇ ଚାରି ଧାଡ଼ି ଗୀତ ବୋଲ। ମୁଁ କହିଲି ସାର୍ କେଉଁ ସ୍ୱରରେ ବୋଲିବି, କେଉଁ ଇଏ? ନା, ତମେ ଯେମିତି ବୋଲୁଛ। ସେ ମୁଁ ଟଙ୍କା ଥଳି ଗୋଟେ ନେଇକିରି ଆସିଛି ଚାକିରି ପାଇଁ ରେଞ୍ଜର ଘରକୁ। ରଜା ମାନେ ବଣା, ରଜା ମାନେ ବଣା ହେବେ ହଜିଯିବ ଜ୍ଞାନ, ପ୍ରଜାଙ୍କଠୁ ଲାଞ୍ଚ ନେଇ କାଟିବେ ଜୀବନ, ଭଲ ମନ୍ଦ ନ ବୁଝିବେ, ମାୟା ମାୟାବତୀ ହୋଇ ସବୁ ଭୁଲି ଯିବେ। ମାୟା ମାୟାବତୀ ମାନେ ୟାକୁ ଦେଖି ସବୁ ଭୁଲିଯିବେ। କାଶ୍ୟପ ତ କହିଲେ ଇଏ ପିଲା ଠିକ୍ ଚାଲ। ଆଜ୍ଞା, ସେ ଡ୍ରାମାଟା ଏତେ ସକ୍ସେସ୍ ହେଲା ଏବଂ ସେଇ ଗୋଟିଏ ସିନ୍ରେ ମାନେ ଡିପାର୍ଟମେଣ୍ଟରେ ଆଉ ସେବେଠାରୁ ଆଉ ମୁଁ ପଛକୁ ଚାହିଁନି, ଆଉ ଡିପାର୍ଟମେଣ୍ଟରୁ ମୁଁ ହିରୋ ହେଇଗଲି ସେତେବେଳେ।
ବାह, କ୍ୟା ବାତ ହୈ।
ଏଜି ଯଦି ଏବେ ବି ଯଦି ଡିପାର୍ଟମେଣ୍ଟରେ କେହି ଶୁଣୁଥିବେ, ଦେଖୁଥିବେ, ବହୁତ ଖୁସି ହେଉଥିବେ, କାହିଁକିନା ମୋର ନାଟକ ସେଇଠୁ ଆରମ୍ଭ ରବୀନ୍ଦ୍ର ମଣ୍ଡପରେ।
ଦେଖୁଥିବେ ନା ନିହାତି।
ମୋ ଲୋମ ଟାଙ୍କି।
ଯୋଉଠି ଲୋକଙ୍କ ସ୍ୱପ୍ନ ଥାଏ ଗୋଟେ ଦିନେ ନାଟକ କରିବାର, ଆପଣଙ୍କର ଆରମ୍ଭ ସେଇଠୁ ହେଇଥିଲା।
ସେଇଠୁ ହେଇଛି।
କିନ୍ତୁ ସିଏ ତ ଡିପାର୍ଟମେଣ୍ଟାଲ ପ୍ଲେ ହେଲା, କିନ୍ତୁ ପ୍ରଫେସନାଲ ଥିଏଟରକୁ କେମିତି ଆସିଲେ?
ହଁ, ପ୍ରଫେସନାଲ ସେଇଠି କଲାବେଳେ ପ୍ରାୟ 2005 ପର୍ଯ୍ୟନ୍ତ, 90ରୁ 15 ବର୍ଷ ପର୍ଯ୍ୟନ୍ତ ଚାଲିଲା ଡିପାର୍ଟମେଣ୍ଟ ଡ୍ରାମା। ତାପରେ ପ୍ରସନ୍ନ ମିଶ୍ର।
ତା ଭିତରେ ଆପଣ କେବେ ଇଚ୍ଛା କରିନାହାନ୍ତି ଅଲଗା କୌଣସି ଥିଏଟର ଗ୍ରୁପ ସହିତ ମିଶିବା ପାଇଁ?
ହଁ।
ମାନେ ଯେମିତି ଅଜିତ ସାର୍ଙ୍କର ଗୋଟେ ଥିଏଟର ଗ୍ରୁପ ଥିଲା ଅନେକ।
ନା, ସେତେବେଳେ ସେ ଆସିନଥିଲା ମୁଣ୍ଡକୁ। ତାପରେ ପ୍ରସନ୍ନ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟର ଯିଏ, ସେ ପରମ୍ପରା ବୋଲି ଗୋଟେ ଅନୁଷ୍ଠାନ କଲେ। ପରମ୍ପରା।
ମାନେ ଇଏ 90ରୁ 2015?
2005ରେ।
2005, ମାନେ ପ୍ରାୟ 15 ବର୍ଷ।
ହଁ, ତା ଦେହରେ ମୀନକେତନ, ରାହିମୋହନ, ବିଜୟ ସାର୍ ତା ପ୍ରେସିଡେଣ୍ଟ, ଆମ ହାଡ଼ୁ ଟିଲୁ ବାବୁ, ଏମିତି ବହୁତ ସିନେମା ଏବଂ ସିରିଏଲ ଆର୍ଟିଷ୍ଟ ସବୁ ଥାନ୍ତି।
ଏବଂ ସରକାରୀ ଚାକିରିଆ ବି ଥିଲେ।
ହଁ, ସେଇଠୁ ଆରମ୍ଭ ହେଲା ପରମ୍ପରା। ଯେଉଁ ପ୍ରଫେସନାଲ ଗ୍ରୁପରେ ମୋତେ ପ୍ରସନ୍ନ ମିଶ୍ର ପ୍ରକୃତରେ ନାଟକରେ ମୁଁ ତାଙ୍କୁ ମାନିବି ଯେ ଚମତ୍କାର ଚମତ୍କାର ନାଟକରେ ମୋତେ ଅଭିନୟ କରିବାର ସେ ସୁଯୋଗ ଦେଇଛନ୍ତି।
ଏବଂ ସେଇଠୁ ଆରମ୍ଭ ହେଲା।
ସେଇଠୁ ଗୋଟେ
କ'ଣ ଥିଲା ସେଇଠି ତାଙ୍କ ସହିତ ଯେତେ ପ୍ରଫେସନାଲ ଥିଏଟର କଲେ, ସେ ନାଟକ ନାଁ ମନେ ଅଛି?
ହଁ।
କ'ଣ?
ପରମ୍ପରା, ମାଧବ ଦାସର ସୁଆଙ୍ଗ, ରାଜନିଦ୍ରା।
କୋଉଟା ମାନେ ଉପେନ୍ଦ୍ର ଭାଇଙ୍କୁ ଗୋଟେ ସମ୍ପୂର୍ଣ୍ଣ ପରିଚିତି ଦେଲା କି ଗୋଟେ ବାହାରିଲା, ଗୋଟେ କଳାକାର ଗୋଟେ ବାହାରିଛି ଯାହାକୁ ସବୁ ପ୍ରକାର ରୋଲ ଦେଲେ ସେ କରିପାରୁଛନ୍ତି?
ହଁ, ରାଜନିଦ୍ରା। ରାଜନିଦ୍ରା ଗୋଟେ ଚମତ୍କାର ନାଟକ। ନାଇଁ, ପରମ୍ପରାର ଯେତେ ନାଟକ ହେଇଛି ସବୁଥିରେ ମୋତେ ଗୋଟେ ମେଜର କାଷ୍ଟିଂରେ ରଖାଯାଏ ମୁଖ୍ୟ ଭୂମିକାରେ। ଏବଂ ମୁଁ ଯତ୍ପର ନାସ୍ତି ନିର୍ଦ୍ଦେଶକଙ୍କ ଅନୁଯାୟୀ, ମୁଁ ତ ଜଣେ ନାଟ୍ୟକର୍ମୀ, ମୁଁ ସତରେ ଏପର୍ଯ୍ୟନ୍ତ ବି ଭାବୁଛି ମୁଁ ନାଟକ ଶିଖୁଛି।
ଏକ୍ଜାକ୍ଟଲି, ସେଇଟା ମୁଁ ନିଜେ ବି ବ୍ୟକ୍ତିଗତ ଭାବେ ଅନୁଭବ କରିଛି। ମୁଁ ଗୋଟେ ନାଟକରେ ସୁଯୋଗ ପାଇଛି, ଦୁଇଟି ନାଟକରେ ସାର୍ଙ୍କ ସହିତ କାମ କରିବାର ସୁଯୋଗ ପାଇଛି ଏବଂ ସେ ନାଟକରେ ମୁଁ ତାଙ୍କୁ ଦେଖିଛି ମଧ୍ୟ। ପ୍ରତିଟି ସମୟରେ ସେ ଭଲ ଅବଜର୍ଭ କରନ୍ତି, ସବୁ କଥା ଶୁଣନ୍ତି, ଡିରେକ୍ଟରଙ୍କୁ ମାନନ୍ତି ଏବଂ ଡିରେକ୍ଟରଙ୍କ ପାଖରେ ଥାନ୍ତି। ସେମିତି ଜଣେ କଳାକାରଙ୍କୁ ଆମେ ପାଇଛୁ ଆଜିର ଦିନରେ। ଆମେ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା ଏବଂ ଆହୁରି କ'ଣ କଥାବାର୍ତ୍ତା ଅଛି ତାଙ୍କଠାରୁ ଜାଣିବାକୁ ପାଇବା। ଅନେକ ଗୁଡ଼ିଏ ଲିଷ୍ଟ ଅଛି ସାର୍ଙ୍କର ଆମ ପାଖରେ, ଯେମିତିକି ତାଙ୍କ ଅଭିନୀତ ନାଟକ ଶିଶୁ କଳାକାର ଭାବରେ ଯେତେବେଳେ ଥିଲେ ସେ ମଣିକାଞ୍ଚନ, ଦକ୍ଷଯଜ୍ଞ, ଗଣେଶ, ସମାଧି, ଭାଇ ଭାଉଜ ଇତ୍ୟାଦି କରିଥିଲେ। ମାନସୀ ବରି, ମୂଲିଆ, ପରିଶୋଧ, ପରିଚୟ, ବାପା ନିରୁଦ୍ଦିଷ୍ଟ, ଭାଉଜ ବାହାଘର, ଅନେକ ରାତିର କାହାଣୀ, ଚାଲ ଫେରିଯିବା, ବର୍ଷା ଭିଜା ବୈଶାଖ, ବର୍ଷା ବସନ୍ତ ବୈଶାଖ, ଦି ଡିଜାଷ୍ଟର, ଗାନ୍ଧୀ ଭୂମିକାରେ, ଲୁହ ପୋଛିଦେଲା ବିଦେଶୀ ବୋହୂ, ଲୁହ ଭିଜା ଉତ୍ତର, ଦରଦୀ ବନ୍ଧୁ, ଲୁହକୁ ପଚାର ଆଖିର କଥା, ଅଲୋଡ଼ା ମଣିଷ, ସନ୍ଧ୍ୟା ତାରା, ସରୀସୃପ, ପତ୍ର ମହକ, ଆଉ ଗୋଟିଏ ହତ୍ୟା ସମ୍ପର୍କରେ, ଲକ୍ଷେ ରାଇଜର ମଉଡ଼ମଣି, ଚାଖି ଖୁଣ୍ଟିଆ, କଂସକୀୟ, ଅବଧୂତ ଉବାଚ, ରାବଣ ଛାୟା, କଳି ଭାଗବତ, ରାଜନିଦ୍ରା, ମାଧବ ଦାସ ସୁଆଙ୍ଗ, ଉତ୍ତରାୟଣ, ମନ୍ତ୍ରୀଙ୍କ ହଟହଟା, ବସ୍ତ୍ରହରଣ, ଅଜବ ଖେଳ, ଏମିତି ବହୁତ ଲମ୍ବା ଲିଷ୍ଟ ଅଛି।
ଲମ୍ବା ଲିଷ୍ଟ ଅଛି।
ତପସ୍ୱିନୀ, ତଟ ନିରଞ୍ଜନା, ସମ୍ପର୍କ, ଘଟସୂତ୍ର, ଏକା ଭଳି ନାଟକରେ ମଧ୍ୟ ସେ ଅଭିନୟ କରୁଛନ୍ତି ଏବଂ ଏଇଭଳି ଅନେକ ନାଟକର ଲିଷ୍ଟ ମଧ୍ୟ ଅଛି।
ମୁଁ ଆଜି ଶୋ ସରିଯିବ, ଲିଷ୍ଟ ସରିବନି।
ସାର୍, ନାଟକ ବହୁତ କଲେ ଏବଂ ନିଜେ ନିର୍ଦ୍ଦେଶନା ଦେବା ପାଇଁ ଇଚ୍ଛା ପ୍ରକାଶ କରେନି?
ଆଦୌ ନୁହେଁ।
କାହିଁକି ନୁହେଁ?
ନିର୍ଦ୍ଦେଶକ ଗୋଟେ
ବର୍ତ୍ତମାନ ଦେଖାଯାଉଛି ଆଜିର ଅଭିନେତା କାଲିର ନିର୍ଦ୍ଦେଶକ, ଏ କଥା ମଧ୍ୟ ଦେଖାଯାଉଛି।
ଆପଣ ବି ନିଜେ ଅନେକ କରିଥିବେ ଯେ କାଲି ଆପଣଙ୍କ ସହିତ ନାଟକ କରୁଥିବେ।
ଶୁଣ, ମୁଁ ଏତିକି ଜାଣିଛି, ପ୍ରକୃତରେ ନିର୍ଦ୍ଦେଶକକୁ ମୁଁ ଜଣେ ସ୍ରଷ୍ଟା ବୋଲି ଭାବେ। ମୁଁ ଭାବେ ନିର୍ଦ୍ଦେଶନା ଗୋଟେ ଛୋଟିଆ କଥା ନୁହେଁ, ସବୁଥିରେ ଆପଣଙ୍କର ଜ୍ଞାନ ଥିବାର ଅଛି। ନଥାଇକିରି ସେମିତି ମୁଁ ହାତ ମାରିବାକୁ ଭଲ ପାଏନି।
ମାନେ ମତେ ଲାଗେ ନିଜେ ନିର୍ଦ୍ଦେଶକ ହିଁ ସବୁ କଳାକାର, ସିଏ ହିଁ ବୁଝାନ୍ତି କି ଇମୋସନଟା କେମିତି, ନିଜେ ତ ସିଏ ସବୁ ଜାଣିଥିବା ଦରକାର।
ସବୁ କଥାଟା ସେ ଆଜ୍ଞା, ତେଣୁ ମୁଁ ତା ଦେହରେ ପଶିନି। ମୁଁ ସାଧାରଣ ନାଟ୍ୟକର୍ମୀଟେ, କାହିଁକିନା ମୋର ଏପର୍ଯ୍ୟନ୍ତ ଆଗ୍ରହ ଅଛି। ବହୁତ କଳାକାରଙ୍କୁ ଦେଖି ମୁଁ କାନ୍ଦେ ଯେ ଏତେ ସୁନ୍ଦର କଳାକାର ସବୁ ଅଛନ୍ତି ଏ ଦୁନିଆରେ, ମାନେ ମୋ ସ୍ୱପ୍ନରୁ ବାହାରେ ମୁଁ ଦେଖିକି ଆଶ୍ଚର୍ଯ୍ୟ, ମୁଁ କି ଆକ୍ଟିଂ କରୁଛି। ତେଣୁ ଏବେ ବି ନାଟକ ଶିଖିବାକୁ ଅଛି।
କାହାକୁ ଫଲୋ କରନ୍ତି?
ମୁଁ ବହୁତ ଆଦର୍ଶ ଯେ ଯାହା ବାଟରେ ନାସିରୁଦ୍ଦିନ ଶାହ ସେଠି, ଏଠି ମୋତେ ମୋର ଭାରି ପ୍ରିୟ ଥିଲେ ଦୁଃଖୀରାମ ସ୍ୱାଇଁ,
ଆଚ୍ଛା,
ହଁ, ଆଚ୍ଛା।
ମୋର ବହୁତ ପ୍ରିୟ ଥିଲେ।
କେବେ ମିଶିଛନ୍ତି?
ମୁଁ ନା, ମୁଁ ତାଙ୍କ ସହିତ କଥା ହେଇନି, ଦୂରରୁ ଦେଖିଛି।
ସେଇ
ସେ ବସିଛନ୍ତି ସୁଟିଂ ସେଟ୍ରେ, ମୁଁ ପିଲା ହେଇଥାଏ, ତାଙ୍କ ସହିତ ସାହସ କରିବୁ ନା ଆମେ ଯାଇକି କଥା ହେବାକୁ।
ଆଜ୍ଞା। ଆଚ୍ଛା, ସୁଟିଂ ସେଟ୍ର କଥା ଉଠିଲା, ଆପଣ ମଧ୍ୟ କିଛି ଫିଲ୍ମରେ ମଧ୍ୟ କାମ କରିଛନ୍ତି, କିଛି ସିରିଏଲ୍ସରେ ମଧ୍ୟ କାମ କରିଛନ୍ତି।
ସେଇଟାର ସୁଯୋଗଟା କେବେ ପାଇଲେ?
ସେଇଟାରେ ପାଇଥିଲି। ମୋର ସତ କଥା ହେଉଛି, ମୋର ଜଣେ ବନ୍ଧୁ ଶହୀଦନଗର ପ୍ରସନ୍ନ ପୃଷ୍ଟି, ସେ ମୋର ଅନ୍ତରଙ୍ଗ ବନ୍ଧୁ। ସିଏ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ସିନେମା କରିଛନ୍ତି। ସିଏ ମୋତେ ତାଙ୍କର ପ୍ରଥମ ସିରିଏଲ୍ ବାହା ବାହାରେ କ୍ୟାପିଟାଲ,
ଓ, ବହୁତ ଚର୍ଚ୍ଚାରେ ଥିଲା ସେ ଟାଇଟଲଟା
ହଁ, ବହୁତ ଚର୍ଚ୍ଚାରେ ଥିଲା
ହଁ, ସେଥିରେ
ହିଁ ବହୁତ ଇଏରେ ଥିଲା।
ସେ ହଁ।
ଅଶ୍ରୁମୋଚନ ଥାନ୍ତି। ହଁ, ସେ ଉପେନ୍ଦ୍ର ନାୟକ ଯିଏ ଲେଖିଥିଲେ ଏବଂ ନିର୍ଦ୍ଦେଶନା ଦେଇଥିଲେ, ସେ ଚାଲିଗଲେଣି।
ତ ଉପେନ୍ଦ୍ର ତ ବହୁତ କନଫ୍ୟୁଜନ ହଉଥିବ ଲୋକଙ୍କର।
ସେ ଚାଲିଗଲେଣି।
ହଁ, ଆପଣ ଅଛନ୍ତି।
ଆଜ୍ଞା।
ସେ ସଙ୍ଗୀତ ମହାବିଦ୍ୟାଳୟ ପିଲା ସେ।
ଆଜ୍ଞା, ଉପେନ୍ଦ୍ର ଭାଇଙ୍କୁ
ହୁଁ ହୁଁ
ଆଉ ତାଙ୍କ ହଁ, ତାଙ୍କରି ନିର୍ଦ୍ଦେଶନାରେ, ପ୍ରସନ୍ନ ପୃଷ୍ଟିଙ୍କର ପ୍ରଯୋଜନାରେ ପ୍ରଥମ କଲି।
ମୁଁ ଜାଣିଥିଲି ପର୍ସନାଲି ବି।
ତାପରେ ସେ ପ୍ରସନ୍ନ ଲଗାୟତ ପ୍ରସନ୍ନ ପୃଷ୍ଟିଙ୍କର ପ୍ରାୟ ଯେତେ ସିରିଏଲ୍ ହେଲା ମୁଁ କଲି।
ବହୁତ ହିଟ୍ ହେଇଥିଲା।
ହଁ, ତାପରେ ETV ଆପଣ
ଆପଣ ପଦାତିକ କରିଥିଲେ, ହିମାଂଶୁ ଖଟୁଆଙ୍କ ଆପଣ ଏକ କାମ ମଧ୍ୟ କରିଥିଲେ, ଯେମିତି ପ୍ରାୟଶ୍ଚିତ ବି କରିଥିଲେ ଆପଣ କାମ।
ନା ପଦାତିକଟା, ହଁ, ପ୍ରାୟ। ହଁ,
ଏଇ ଦୂରଦର୍ଶନର ଅପରାଜିତା, ସଞ୍ଜ ସକାଳ, ବୋଉ ମହକ, ସାହସ, ଲକ୍ଷ୍ମୀ, ଝିମିଟି ଖେଳ, ନୀରବ ଆକାଶ, ଆପଣଙ୍କର ଶ୍ରୀମନ୍ଦିର, ସାହାନାଇ, ଭକ୍ତ ସାଲବେଗ, ଏମିତି ସବୁ ନାଟକରେ ମଧ୍ୟ ଅଭିନୟ କରିଛନ୍ତି। ନାଟକ ସଂଖ୍ୟା ଏବେ ବଢ଼ିଛି, କିନ୍ତୁ ନାଟ୍ୟକର୍ମୀମାନଙ୍କ ସଂଖ୍ୟା କମିଛି ବୋଲି କୁହାଯାଉଛି। ଆପଣ କେମିତି ଦେଖୁଛନ୍ତି ଏହାକୁ?
ଶୁଣନ୍ତୁ, ମୁଁ କହିବା କଥା ନାଟ୍ୟକର୍ମୀଙ୍କର ଅଭାବ ହେଇଛି ବୋଲି କାହିଁ ମୁଁ ଫିଲ୍ କରୁନି। ହୁଏତ ଚୟନ କରିବାରେ କିଛି ଅସୁବିଧା ରହିଥିବ, କାହିଁକିନା ନାଟ୍ୟ ଅନୁଷ୍ଠାନ ବଢ଼ିଛି ଯଦିଓ କେତେ ଆମର ଟୋଟାଲ ବର୍ତ୍ତମାନ ଓଡ଼ିଶାରେ ନାଟ୍ୟ ଅନୁଷ୍ଠାନ ହେବ ବୋଧେ 200 ଭିତରେ,
ଆଜ୍ଞା।
ସଂଖ୍ୟା ବଢିଛି,
200-300 ଭିତରେ ହେବ ନାଟ୍ୟ ଅନୁଷ୍ଠାନ।
ହୁଁ,
ତା ଭିତରେ ଆମର ଯେଉଁ ଓଡ଼ିଶା ନାଟ୍ୟ ସଂଘ ହେଇଛି, ତା ଦେହରେ 154 ନା 155 ସଂଘ ଅଛନ୍ତି, ଏ ନାଟ୍ୟ ସଂସ୍ଥା ଅଛନ୍ତି। ତେବେ ନାଟ୍ୟକର୍ମୀ ଅନେକ ତ କହୁଛନ୍ତି ଆମକୁ ସ୍କୋପ୍ ମିଳୁନି, ପାଉନାହାନ୍ତି।
ସୁଯୋଗ ପାଉନାହାନ୍ତି ନାଟକ କରିବା ପାଇଁ।
ଅବଶ୍ୟ ଏଠି ଆସି ନାଟକ କରିକିରି ପେଟ ପୋଷିବା ବଡ଼ ଡିଫିକଲ୍ଟ।
ହଁ
ସେ ଦୃଷ୍ଟିକୋଣରୁ ନା ଯେଉଁମାନେ ଗ୍ରୁପ୍ କରୁଛନ୍ତି ତାଙ୍କ ପାଇଁ ପ୍ରୋବ୍ଲେମ୍ ଅଛି, କାହିଁକିନା ଯେଉଁ ଗ୍ରୁପ୍ ନାଟକରେ ପଇସା ପତ୍ର ବି ସଫିସିଏଣ୍ଟ ଦେଇ ହେଉନି, କାହିଁକିନା ଗୋଟେ ନାଟକ କଲାବେଳକୁ ମିନିମମ୍ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି।
ଆଜ୍ଞା।
ସରକାରୀ ସାହାଯ୍ୟ ମିଳିଲେ ହେଇକିରି ଟଙ୍କା 40,000, 30,000 କି 50,000 ମିଳିବ। 50,000 ଟଙ୍କା ସେ ଆକୁ ତାକୁ ମାଗିକିରି କରୁଛନ୍ତି, ଆଉ ସବୁ ଆର୍ଟିଷ୍ଟଙ୍କୁ ପେମେଣ୍ଟ ମଧ୍ୟ ଦେବା କଷ୍ଟ ହେଇଯାଉଛି। ତେଣୁ ତାଙ୍କ ପାଇଁ ନାଟ୍ୟକର୍ମୀ।
ତଥାପି ଏବେ ବି ପୁରୁଷମାନଙ୍କୁ ପେମେଣ୍ଟ ମିଳିବା ନାଟକରେ କଷ୍ଟ ଅଛି।
ଝିଅମାନଙ୍କୁ ମିଳୁଛି। କିନ୍ତୁ
ସେ ପରିବର୍ତ୍ତନଟା କ'ଣ ହେଇପାରିବନି ନାଟକରେ?
ଶୁଣନ୍ତୁ, ଆମର ନାଟକ ପ୍ରତି ପ୍ରବଳ ଆଗ୍ରହ, ଭଲ ପାଇବା ଅଛି।
ଆଜ୍ଞା।
ତେଣୁ ଆମେ ନାଟକ ପଇସାକୁ ଆମେ ନ ଦେଖିକିରି, ଅବଶ୍ୟ ଏଇଟା କହିବେ ଯେ ଆପଣ ଚାକିରି କରୁଥିଲେ ତେଣୁ ପେନସନ୍ ଗୋଟେ ପାଉଛନ୍ତି,
ଡେଫିନେଟଲି, ଆପଣ ସରକାରୀ ଚାକିରି କରୁଥିଲେ, ଆପଣ ସରକାରୀ ଚାକିରି ଥିଲାବେଳେ ଆପଣ ଦରମା ପାଉଥିଲେ, ତାପରେ ପେନସନ ପାଉଛନ୍ତି।
ଡେଫିନେଟଲି ସେଇଟା ଗୋଟେ। ମୁଁ ତ ଅଶେଷ ମୁଁ ନ୍ୟାଚୁରାଲି, ହଁ, ମୁଁ ମୋତେ ସେ କଷ୍ଟଟା ଜଣାପଡ଼ୁନି, କିନ୍ତୁ ପ୍ରାକ୍ଟିକାଲି ମୁଁ ଧନ୍ୟବାଦ ଦେବି ଯେଉଁ ପିଲାମାନେ ସଙ୍ଗୀତ ମହାବିଦ୍ୟାଳୟ ବା ଯେଉଁଠି ଇନଷ୍ଟିଚ୍ୟୁଟ୍ ମାନଙ୍କରେ ପାଠ
ତେଣୁ ଆପଣଙ୍କ ପେନସନ ପାଉଥିବା ଯୋଗୁଁ ଆପଣଙ୍କର ହୁଏତ ଆବଶ୍ୟକତା ନଥାଇ ପଡ଼ିପାରେ। ହଁ।
କି ଯୋଉ କଥା କହିଲେ ଦୁଃଖୀରାମ ସ୍ୱାଇଁ, ସେ ସମସ୍ତେ ସେମାନେ କେବଳ ନାଟକ ସିନେମା ହିଁ କରୁଥିଲେ,
ପଢ଼ିକିରି। ୟେସ୍, କାହିଁକି ଆପଣଙ୍କର ଏଇ ରାଇମୋହନ, ଅଶ୍ରୁ, ମୀନକେତନ ଏମାନେ କମି ଷ୍ଟ୍ରଗଲ୍ କରିଛନ୍ତି। ଏବେ ବି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା।
ହୁଁ।
ସେମାନେ କେମିତି ରିସ୍କ ନେଇକିରି ଆକୁ ଗୋଟେ ଜୀବିକା ବୋଲି କରିବେ
ଆଜ୍ଞା ଆଜ୍ଞା
କରୁଛନ୍ତି ବୋଲି।
ବୋଲିକିରି ଆଶା ବାନ୍ଧିକିରି ଯେଉଁ ଦେଇଛନ୍ତି, କ'ଣ ଛୋଟିଆ କଥା?
ଆଜ୍ଞା।
ସେମାନଙ୍କୁ ସତରେ ସାଲ୍ୟୁଟ୍ ଦେବା କଥା।
ପ୍ରତ୍ୟେକ ଦିନ ସେମାନଙ୍କର ସଂଘର୍ଷ।
କିନ୍ତୁ ବହୁତ ଅନୁଷ୍ଠାନ ଏବେ ବି ଅଛି, ଏବେ ବି ନିଶକଟା ହିରୋ ରହୁଛନ୍ତି। ମାନେ ଯେଉଁମାନେ ଅନୁଷ୍ଠାନ ତିଆରି କରିଛନ୍ତି ସେଇମାନେ ହିଁ ମୁଖ୍ୟ ଚରିତ୍ରକୁ ଆବୁଡ଼ି ପଡ଼ୁଛନ୍ତି ବା ମାଡ଼ି ବସୁଛନ୍ତି, ଯେଉଁଥିପାଇଁ କି ନୂଆ ପିଲାମାନେ ସୁଯୋଗ ପାଉନାହାନ୍ତି।
ଯେମିତି ଆପଣ ଯୋଉ 5 ବର୍ଷ ଆପଣ
ବହୁତ ଅନୁଷ୍ଠାନ।
ଆପଣଙ୍କ କଥାରେ ମୁଁ ଏକମତ,
ଚାକିରି କଲାବେଳେ ଅସୁବିଧା,
ଆଜ୍ଞା। ଏ ପରିବର୍ତ୍ତନ କ'ଣ ଘଟିବନି?
କାହିଁକିନା ବାସ୍ତବ ଘଟିବା ଉଚିତ, କାହିଁକିନା ସେଇଟା ନଦେଲେ ନୂଆ ପିଲା ଆସିବେ କେମିତି?
ହଁ।
ଏବଂ ତାଙ୍କର ଯେଉଁ ମନ ଭିତରେ ଯେଉଁ ଆଙ୍ଗଜାଇଟି ଅଛି ନାଟକକୁ ଯିବା ପାଇଁ ବା କଳା ପ୍ରତି ଆଗ୍ରହ ଅଛି, ସେ ଆସ୍ତେ ଆସ୍ତେ ତାରି ଭିତରେ ମଉଳିଯିବ। ତାର ଗୋଟେ ସମୟ ଥାଏ, ସେଇ ସମୟ ଭିତରେ ଯଦି ସେଠିକି ସେ ନ ପହଞ୍ଚି ପାରିଲେ ମନଟି ତାଙ୍କର ଦୁଃଖ ହେବ, ଆସ୍ତେ ଆସ୍ତେ ଫ୍ରଷ୍ଟ୍ରେସନ୍ ବଢ଼ିବ। ତା ସତ୍ତ୍ୱେ ଦୂରେଇ ଯିବେ, ସ୍ୱାଭାବିକ କଥା।
ଏବଂ ସେମାନେ ନାଟକ ଠାରୁ ଦୂରେଇ ଯିବେ।
ଅବଶ୍ୟ ତା ସତ୍ତ୍ୱେ ବି ବହୁତ କଷ୍ଟ କରିକିରି ମଧ୍ୟ ପଡ଼ି ରହିକିରି ପୁଣି ପଛରେ ପାଇଛନ୍ତି ସେମାନେ ତାଙ୍କର ସଫଳତା।
କିନ୍ତୁ ସମସ୍ତେ ତ ସେମିତି ପାଇବାଟା କଷ୍ଟ ନିଶ୍ଚିତ ଭାବେ।
ହଁ, ସେଇଟା କଷ୍ଟ ଭାରି।
ଆଉ ତେବେ ଉପେନ୍ଦ୍ର ଭାଇ, ପଚାରିବା ପାଇଁ ଚାହିଁବି, ସିନେମା ମଧ୍ୟ କିଛି କରାଯାଇଛି, ସେ ସିନେମାର ସୁଯୋଗଟି କେମିତି କମିଥିଲା? କେବଳ ଆର୍ଟ ସିନେମାରେ ରହିଗଲେ, କମର୍ସିଆଲ ସିନେମା ସଂଖ୍ୟା କମିଗଲା ଆପଣଙ୍କର?
ମାନେ ଚାକିରିଟା ଅସୁବିଧା କଲା
ବାଧା ଦେଲା କି?
ହଁ, ନାଇଁ, ପ୍ରାକ୍ଟିକାଲ ଦେଖନ୍ତୁ, ମୋର ରୂପ ଦେଖୁଛନ୍ତି, ମୋ ଚେହେରା ଦେଖୁଛନ୍ତି, ଅତି ଅନେଷ୍ଟ।
ନା ନିଜର ଇଚ୍ଛା ନଥିଲା?
ମୋ ବୋଉକୁ ଥରେ ମୁଁ ପଚାରିଥିଲି, ବହୁତ ଥର ପଚାରିଲା, ହେରେ ସେ ଡ୍ରାମା ଯଦି ଯାଏ ଦେଖିବାକୁ, ମୁଁ କୁଷ୍ଠ ରୋଗୀ, କାହା ଘରେ ଚାକର ଡ୍ରାମାରେ, କହିଲେ ତତେ କ'ଣ ଆଉ କିଛି ରୋଲ୍ ମିଳୁନି, ଏଇ ଚାକର କୁଷ୍ଠ ରୋଗୀ ଏଇ ରୋଲ୍ କରୁଛୁ, ଭିକାରୀ। ମୁଁ କହିଲି ତୁ
ମା ମନରେ ତ ସବୁବେଳେ ପୁଅ ଯେମିତି ବି ହେଇଥାଉ ସେ ତ ହିରୋ ସବୁବେଳେ।
ମୁଁ ତାକୁ କହିଲି, ମୁଁ କହିଲି ତୁ ଯୋଉ ରୂପ ଦେଇ ମୋତେ ଜନ୍ମ କରୁଛୁ, ମୋତେ ସେଇ ରୋଲ୍ ହିଁ ମିଳିବ।
ଝିମିଟି ଖେଳରେ ଗୋଟେ ଶକୁନି ରୋଲଟି ଆପଣ କରିଥିଲେ, ସେଟା ଭାରି ଲୋକଙ୍କର ମନେ ଥିଲା। ତ ସେଇଭଳିଆ କିଛି ଆପଣଙ୍କ ମନକୁ ଛୁଇଁଥିବା କ୍ୟାରେକ୍ଟର ଯେଟା ମାଇଣ୍ଡ ଭିତରେ ରହିଯାଇଥିବ ସବୁବେଳେ, ମାନେ ଆକ୍ଟିଂ କଲା ପରେ ବି ଘରେ ସେଇଟା ଆପଣଙ୍କ ସହିତ ଯାଇଥିବ।
ମୋତେ ସତରେ ବହୁତ ଦିନ ପରେ ଏକା ଭଳି ଗୋଟେ ନାଟକ ଯେଉଁ କଲି, ତାର ଗୋଟିଏ ସିନ୍, ମୋର ଗୋଟିଏ ସିନ୍ ଆମେ ସାଙ୍ଗ ହେଇ କରୁଛୁ, ଆଉ ମୁଁ ତା ଦେହରେ ବହୁତ ସାଟିସ୍ଫ୍ୟାକ୍ସନ୍ ପାଇଛି, ପାଇଛି।
ଆମେ ସାଙ୍ଗ ହେଇ କରୁଛନ୍ତି। ଆତ୍ମସନ୍ତୋଷ ବହୁତ ପାଇଛି। ଆମେ ସାଙ୍ଗ ହେଇ କରୁ ଏବଂ ଯୋଉଟା ବାହାରେ ଯାଉ ଗୋଟେ ରୁମ୍ରେ ରହୁ, ଆମେ 2 ଜଣ ଗୋଟେ ରୁମ୍ ବି ସେୟାର କରୁ। ତେବେ ଗୋଟେ ହିନ୍ଦୀ ସିନେମାରେ ମଧ୍ୟ ଆପଣ କାମ କରିଥିଲେ।
ହଁ, ବିଟ୍ସ ଆଣ୍ଡ ପିସେସ୍, ମନମୋହନ ମହାପାତ୍ରଙ୍କ, ମୁନା ଭାଇଙ୍କର, ସେ ସେଥିରେ ତାଙ୍କ ପ୍ରଡକ୍ସନ୍ ଯିଏ ଯତୀନ, ସେ ମୋତେ ଚିହ୍ନିଥିଲା, ସିଏ ଡାକିଥିଲା, ଯାଇଥିଲି। କିନ୍ତୁ ସେ ସିନେମା ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ, ରୋଲ୍ କରିଛି। ହଁ, ତା ଦେହରେ ରିୟା ମିର୍ଜା ନା ଏଇ ଯେଉଁ ଦିଆ ମିର୍ଜା ଆଉ ଆମର ନନ୍ଦିତା ଦାସ, ତା ଦେହରେ ଥିଲେ ରାହୁଲ ବୋଷ ନା କ'ଣ ଯେଉଁ କାଲକାଟାର ଭଲ ଇଏଟି।
ଦିଆ ମିର୍ଜା,
ତାପରେ ତ ସେ ସୁଟିଂ ସରିଗଲା, ସେ ତାପରେ ମୁନା ଭାଇ ଚାଲିଗଲେ, ଆଉ ମୁଁ ସେଇଟା ଦେଖିବାର ସୌଭାଗ୍ୟ ପାଇନି।
ପୂଜା ପାଇଁ ଫୁଲଟିଏରେ ବି କାମ କରିଥିଲେ ଆପଣ?
ବହୁତ ଭଲ ଲାଗିଥିଲା, ଗଦାଧର ଡାକିଥିଲେ,
ସେଥିରେ ମଧ୍ୟ
ବଢ଼ିଆ କାମ,
ବହୁତ ଭଲ ଲାଗିଥିଲା। ତା ଦେହରେ ଯୋଡ଼ିଏ ନା ତିନୋଟି ସିନ୍ ଥିଲେ ମଧ୍ୟ ଭଲ ମେଜର ରୋଲ୍, କାହିଁକିନା ପୂଜା ପାଇଁ ଫୁଲଟିଏ ସମ୍ପର୍କ ହେଉଛି ମୁଁ ଥିଲି ମାଳି।
ଆଚ୍ଛା, ଓକେ।
ଫୁଲ ଆଉ ମାଳିର ସମ୍ପର୍କ
ସମ୍ପର୍କ ଯାହା ଥିଲା। କ୍ରାନ୍ତିଧାରାରେ ବି କାମ କରିଥିଲେ।
କ୍ରାନ୍ତିଧାରା, ହଁ, କ୍ରାନ୍ତିଧାରାରେ ଗୋଟେ ମୋତେ ହିମାଂଶୁ, ମୁଁ ଭାରି ଖୁସି, ମାନେ ଅନ୍ୟ ହୁଏତ କିଏ ମନା କରିଥାନ୍ତେ, ମୁଁ ଏଇଟା ଏ ଯେଉଁ ହାଡ଼ି ହେଇଥିଲି, ଢୋଲ ବଜେଇ ମେସେଜ ଦିଅନ୍ତିନି, କ'ଣ ଗୋଟେ ନିଶା ହବ କି କ'ଣ ହବ, ମୋତେ ସେ କ୍ୟାରେକ୍ଟର ଦେଇଥିଲେ, but I enjoyed it.
ଆଜ୍ଞା ଆଜ୍ଞା ଆଜ୍ଞା,
But commercial cinema ସେମିତି କ୍ୟାରେକ୍ଟର ବହୁତ ଅଛି।
commercial ମୁଁ କହିଲି ତାପରେ ଆପଣ ଦେଖୁଥିବେ କମର୍ସିଆଲରେ ଯେଉଁମାନେ ଅଛନ୍ତି, ମୋତେ ଗୋଟିଏ କଥା ସତ କଥା ଯାଇକିରି କହିବି କାହାକୁ ଯେ ମୋତେ ଗୋଟେ ରୋଲ୍ ଦିଅନ୍ତିନି, ସେତିକି ହେଇପାରିଲାନି ବୋଲି ତ ଡ୍ରାମାରେ ଏତେ ଦିନ ଅପେକ୍ଷା କରି କରି
ଅଫସୋସ ସେଇଥିପାଇଁ ରହିଯାଏ କେବେ?
ହଁ, ଡେଫିନେଟଲି ଅଫସୋସ ରହିବନି ନା।
ଆଚ୍ଛା, ମା ତ କହୁଥିଲେ ହିରୋ ହେଲୁନି ବୋଲି, କେବେ ଭାଉଜ କହିନାହାନ୍ତି?
ଭାଉଜ ସବୁଥିରେ ଖୁସି, କାହିଁକିନା ସିଏ ଯେତେବେଳେ ଯାଏ ସେ କହେ ତମର ପ୍ରତି ଯେଉଁ ଚରିତ୍ର ତ ଦିଆହେଉଛି ତମେ ସଫଳ ଭାବରେ ଅଭିନୟ କରୁଛ ବୋଲି ମୋ ପଡ଼ିଶା ଲୋକମାନେ, ମୋ ସାଇଡ଼୍ରେ ବସିଥିବା ଲୋକ କହୁଛନ୍ତି।
ଗୁଣୁ ଗୁଣୁ ହେଇକି
ଏବଂ ତାଠାରୁ ବି ମୁଁ ଶୁଣିଛି, ମୁଁ କେତୋଟି ନାଟକରେ ଆସିଲା ବେଳକୁ ତା ପାଖରେ ବସିଥିବା ଲୋକ କୁହନ୍ତି ଏ ଭଲ କଳାକାରଟେ ଆସିଲା।
ଭାଉଜଙ୍କୁ ଆପଣ ଦେଖିକି ବାହା ହେଇଥିଲେ?
ନା।
ଅଦେଖା?
ହଁ।
ମାନେ ଘରେ ଯାହା ଯୋଗାଡ଼ କରିଦେଲେ?
ମୁଁ ବାପା ବୋଉ ଯୋଉଠି
ଖୁସି ଅଛନ୍ତି?
ବହୁତ ଖୁସି।
ବାহ, ଏ ଖୁସିରେ ଖୁସିରେ ପ୍ରତି ରାତିରେ ତାଙ୍କର ଗୋଟେ ଭଲ ଅଭ୍ୟାସଟିଏ ଅଛି। ପ୍ରତି ରାତିର କଥା ନା ତମେ ଗୋଟେ ଜାଣିବା ପାଇଁ ଚାହିଁବ?
ହଁ।
ପ୍ରତି ରାତିରେ ସେ ଶୋଇବା ପୂର୍ବରୁ ଗୋଟେ ବହି ନିଶ୍ଚିତ ପଢନ୍ତି।
ମୁଁ ଭାବିଲି ଭୂତ ଭୂତ ଦେଖନ୍ତି କି କଣ।
ଏ ବହି ପଢିବାର ଅଭ୍ୟାସଟା କେମିତି ଆପଣଙ୍କର?
ବହି ପଢ଼ିବା ମୋର ପିଲାବେଳର ଅଭ୍ୟାସ। ପାଠ ପଢ଼ା ବହିରେ ଏତେ ମୋର ଆଙ୍ଗଜାଇଟି ନଥିଲା।
ମାନେ ପଢିକି ଶୋଇବା ପାଇଁ କି?
ନା, ଗପ ବହି ମୋତେ ଭାରି ଭଲ ଲାଗେ ପିଲାବେଳେ।
ଏବେ ବି ଆପଣ ବହି ପଢା ଛାଡ଼ି ନାହାନ୍ତି?
ନା, ବହି ମୋର ଜୀବନ। ନାଟକ ଆଉ ବହି ମୋତେ ଯଦି ସୁସ୍ଥ ସବଳ ଥାଏ ମୁଁ ଏପର୍ଯ୍ୟନ୍ତ ନାଟକ ଆଉ ବହି।
ଫୁଲ ଗଛ କଥା ଭୁଲିଗଲେ ଯେ ଆପଣ ଗଛକୁ ବି ଭାରି ଭଲ ପାଆନ୍ତି।
ହଁ, ସେଇଟା ତ ସିଜନାଲ, କିନ୍ତୁ ବହି ମୁଁ ପ୍ରତିଦିନ ଯାହା କହିଲେ ଆଟଲିଷ୍ଟ ପ୍ରତିଦିନ ନହେଲେ ମଧ୍ୟ ପ୍ରତି 3-4 ଦିନରେ ଗୋଟେ ଲେଖା ବହି ମଷ୍ଟ ମଷ୍ଟ।
ମାନେ ଗୋଟେ ସପ୍ତାହକୁ ଗୋଟେ ବହି ଯେମିତି
ମାନେ ଯଦି କେହି ଆପଣଙ୍କୁ କେହି ଗୋଟେ ବହି ଉପହାର ଦିଅନ୍ତି ଆପଣ ବହୁତ ଖୁସି ହେଇଯାନ୍ତି କୁଆଡ଼େ?
ମୁଁ ଦିଏ ଉପହାର। ମୁଁ ଯୋଉ ମ୍ୟାରେଜ ସେରିମନିରେ ଗଲି, ଥ୍ରେଡ୍ ସେରିମନିରେ ଗଲି, ମୁଁ ଡେଫିନେଟଲି ବହିଟେ ଦେବି।
ଯାହା ବହୁତ ବଢିଆ କଥାଟେ କହିଲେ।
ସେ ମୋତେ ମୋ ମିସେସ୍ ବିରକ୍ତ ହୁଏ, କହିଲେ ତାଙ୍କୁ କ୍ୟାସ୍ ଦଉନା କି ଅନ୍ୟ କ'ଣ ଗିଫ୍ଟ ଦଉନା, ବହିଟା କ'ଣ? ମୁଁ କହିଲି ସିଏ ନ ପଢ଼ୁ, ତା ଘରୁ ତ ବହିଟା ତ ଫୋପାଡ଼ି ଦେବନି, ବହିଟା ଥୁଆ ହେଇଥିବ, କେହି ବି ଆସିଲେ ତ ବହିଟା ଧରିକି ପଢ଼ିବ ନା।
ଆଜ୍ଞା,
ଆଉ ମୁଁ ଗୋଟେ ପ୍ଲେଜର ପାଏ।
କେବଳ ନାଟକ ବହି ପଢ଼ନ୍ତି ନା ଯେକୌଣସି ବହି?
ନା, ନାଟକ, ଉପନ୍ୟାସ ମେଜର, ଉପନ୍ୟାସ, ଗଳ୍ପ। ଆଉ ମୋର ସବୁ ଚାହିଁ ପ୍ରିୟ ଲେଖକ ହେଉଛନ୍ତି ଡକ୍ଟର ଅଜୟ ସ୍ୱାଇଁ।
ଓ ଗ୍ରେଟ୍,
ବହୁତ ବଢ଼ିଆ।
ତାଙ୍କର ନାବାଳକ ନାଟକ ଏ ଉପନ୍ୟାସ ପଢ଼ିଛନ୍ତି ଆପଣ?
ମୁଁ ପଢ଼ିନି, ମୋତେ ସୁଯୋଗ ମିଳିନି।
ଅତି ଚମତ୍କାର ଉପନ୍ୟାସଟେ, ଅତି ଚମତ୍କାର ଉପନ୍ୟାସ।
ତେବେ ଉପନ୍ୟାସ ପଢ଼ୁ ପଢ଼ୁ କୁହାଯାଏ ଆଜିର ପାଠକ କାଲିର ଲେଖକ ସାଜୁଛନ୍ତି, ଆପଣଙ୍କ ମନ ଭିତରେ?
ନା, ମୋର ଭାରି ଆଗ୍ରହ ଅଛି, କିନ୍ତୁ ବହୁତ ଚେଷ୍ଟା କରିଛି। ଚେଷ୍ଟା ଅବଶ୍ୟ କେମିତି କରାଯାଏ ଜାଣିନି, ଆଗ୍ରହ ଅଛି କିନ୍ତୁ ହେଇନି ଆଜି ପର୍ଯ୍ୟନ୍ତ। ତେଣୁ ମୁଁ ସେଇଥିଲାଗି ନା ନା, ମୁଁ ଜାଣିଲି ଏଇ ନାଟକ, ଏଇ ସାଧାରଣ କଳାକାର ନାଟ୍ୟକର୍ମୀଟେ ହେଇ ରହିବା ହିଁ ଶ୍ରେୟ।
ଆପଣ ବସିଲେ ବୋଧ ହୁଏ ହବ, ଆପଣ କେବେ ବସି ନାହାନ୍ତି ବୋଧ ହୁଏ। ରହିବାଟା ହିଁ ଠିକ।
ତେଣୁ ତା ଦେହରେ ମୁଁ କନସେନ୍ଟ୍ରେଟ୍ କରି ଆଜି ପର୍ଯ୍ୟନ୍ତ ରହିଲି। ଆଉ ଜଣେ ପାଠକ ହିଁ ଭଲ।
ଆପଣ ସେବେ ନାଟକ କରିଥିଲେ, ଏବେ ବି ନାଟକ କରୁଛନ୍ତି। ଆଜିର କଳାକାର ଯେଉଁମାନେ ଆସୁଛନ୍ତି ନାଟକ କରୁଛନ୍ତି, ସିନେମା ସିରିଏଲ ମିଳିଲେ ପଳଉଛନ୍ତି, ଆଉ ନାଟକ ସେଇଭଳିଆ ଅବସ୍ଥାରେ ନାହିଁ ବୋଧହୁଏ।
ନାଟକ ଛାଡ଼ି ଦେଉଛନ୍ତି, ୟାକୁ କେମିତି ଦେଖୁଛନ୍ତି?
ସେଇଟା କେମିତି ଆପଣ ଭାବୁଛନ୍ତି?
ନାଇଁ, ସେମାନେ ଯିବାକୁ ବାଧ୍ୟ, କାହିଁକିନା ଆମେ ଆଦର୍ଶ କଥା ଦେଖାଉଥିବ, ତାଙ୍କ ପେଟଟି ପୋଡ଼ି ଯାଉଛି ଯେ ତାଙ୍କର ବାପା ମା, ତାଙ୍କର ପିଲା ଛୁଆ, ତାଙ୍କର ଭବିଷ୍ୟତ ସେମାନେ ଦେଖିବେ ନା ନାହିଁ? ଆଉ ବାସ୍ତବିକ ନାଟକରେ ପଇସା ମିଳୁନି, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳୁଛି।
ଡେଫିନେଟ।
କିନ୍ତୁ ଖାଲି ତ ସାଟିସ୍ଫ୍ୟାକ୍ସନ୍ ନେଇ ଜଣେ ବଞ୍ଚିପାରିବନି, ବଞ୍ଚିବା ପାଇଁ ତାର କିଛି ରୋଜଗାର ଦରକାର। ତେଣୁ ବାଧ୍ୟ ହେଇଯାଉଛନ୍ତି। ଅବଶ୍ୟ ନାଟକ ଏଥିରେ ଟିକେ ନେଗ୍ଲେକ୍ଟେଡ଼ ହେଉଛି। ଅବଶ୍ୟ ନାଟକ ତା ବାଟରେ ବଞ୍ଚି ରହିଛି, ନାଟକକୁ କେହି ବଞ୍ଚିବା ଦରକାର ନାହିଁ।
କିନ୍ତୁ ଆପଣ ଯେଉଁ ସମୟରେ କହିଲେ ଅନ୍ନପୂର୍ଣ୍ଣା ଥିଏଟର ଯଦି କୁହାଯାଏ, ସେ ସମୟରେ ଟିକେଟେଡ୍ ଶୋ ହେଉଥିଲା ସେ ସମୟରେ, କିନ୍ତୁ ବର୍ତ୍ତମାନ ଏତେ ବଡ଼ ବଡ଼ କଳାକାର, ଏତେ ଅନୁଷ୍ଠାନ, କିନ୍ତୁ ଟିକେଟେଡ୍ ଶୋ ହେଇପାରୁନି, କଳାକାର ସେଇଭଳିଆ ରହୁନାହାନ୍ତି ବା
ସେ ବାବଦରେ ଗବେଷଣା ଆପଣମାନେ ବେଶୀ କରିପାରିବେ, କାହିଁକିନା ବିଭିନ୍ନ ପ୍ରକାର ସେତେବେଳେ ଦେଖୁଥିଲେ, ଏବେ ବି ଲୋକ ଦେଖୁଛନ୍ତି। ବ୍ଲାକ୍ କରିକିରି ଖଣ୍ଡଗିରି ଯାତ୍ରା ଦେଖୁଛନ୍ତି ନା ନାହିଁ?
ଆଜ୍ଞା,
ଅନ୍ନପୂର୍ଣ୍ଣା ଏଠି ଯଦିଓ ବୁଡ଼ି ଯାଇଛି, ମାନେ ଲୁପ୍ତ ପ୍ରାୟ ଅବସ୍ଥାରେ ଅଛି, କିନ୍ତୁ ଖଣ୍ଡଗିରି ତ ଉଠୁଛି ପଡ଼ୁଛି।
କିନ୍ତୁ ସେ ତ ଯାତ୍ରାରେ ଗଲା, ଯାତ୍ରାରେ ନାଚ ଗୀତ ଥମ୍ ଥମ୍ ଥାଏ, ସିନେମା ବି ଲୋକ ଦେଖୁଛନ୍ତି, ନାଟକ ସେଇଟା ଦେଖିଲା ବେଳକୁ ଲୋକଙ୍କର କାହିଁ ଆଉ
ଆମ ପ୍ରୋସିନିୟମ ଥିଏଟର କଥା।
କିନ୍ତୁ ମୁଁ ତ ଭାବୁଛି ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ସିନେମା ହଲ୍ ଯାଆନ୍ତୁ ଆଉ ଗୋଟେ ଥିଏଟର ହଲ୍ ଯାଆନ୍ତୁ, ବର୍ତ୍ତମାନ ଥିଏଟର ପୁଣି ବ୍ୟାକ୍ କଲେ ଦର୍ଶକ।
ଆଜ୍ଞା ଆଜ୍ଞା
କାହିଁକିନା ଆପଣ ଯେକୌଣସି ଥିଏଟର ହଲ୍ ଯାଆନ୍ତୁ, ବର୍ତ୍ତମାନ ଅତି କମ୍ରେ 200 ଲୋକରୁ ଅଧିକା ଥିବେ। କିନ୍ତୁ ସିନେମା ହଲ୍ ମୁଁ ଯାଇନଥିଲି, ଏବେ ଯାହା ଯାଉଛି କେତେବେଳେ କେମିତି 20ଟା 30ଟି ଲୋକ ବସୁଛନ୍ତି। ବର୍ତ୍ତମାନ ମାଲିକ ବଞ୍ଚିବା କଷ୍ଟ ହେଇଗଲାଣି।
ଆଜ୍ଞା, ଠିକ୍।
ନାଟକ ଏବେ ଚାଲିଛି,
ନାଟକ ବର୍ତ୍ତମାନ ତେଣୁ ଏବଂ ନାଟକର ଶୈଳୀ ଟିକେ ବଦଳ।
ନାଇଁ, ଟିକେଟେଡ୍ ସେଲ୍ ଆପଣ ତ ନବକଳେବରରେ କାମ କରିଥିଲେ, ମୁଁ ହାଇ ନୀଳଶୈଳୀରେ କାମ କରିଥିଲି, ଟିକେଟେଡ୍ ବି ହେଇଥିଲା ଭଲ, ବହୁତ ବି ବଢ଼ିଆ ବିକ୍ରି ବି।
ହଁ ହଁ, ଲୋକ ପାଗଳ ଭଳିଆ ହେଇଯାଉଥିଲେ ଦେଖିବା ପାଇଁ।
ଆଜ୍ଞା,
ସ୍କ୍ରିପ୍ଟ ଭଲ ଥିଲେ ନିଶ୍ଚିତ ଭାବେ।
ସେଇଟା ହେଉଛି ଘଟଣା।
କଣ୍ଟେଣ୍ଟ ଭଲ ଥିବା ଦରକାର। ତେବେ ନବକଳେବରରେ ଗୋଟେ ଡିଫରେଣ୍ଟ ଚରିତ୍ର ଥିଲା ଆପଣଙ୍କର, ଏବଂ ତାପରେ ପରେ ଆଉ ଗୋଟେ ନାଟକ ଦେଖିଲା ବେଳକୁ ସେଠି ଆମେ ଉପେନ୍ଦ୍ର ଭାଇଙ୍କୁ ଆଉ ଗୋଟେ ଚରିତ୍ରରେ କେମିତି ମ୍ୟାନେଜ କରନ୍ତି ପ୍ରତିଟି ଚରିତ୍ରକୁ ଆପଣ?
ବଡ଼ ପଣ୍ଡା
ଏକା ସମୟରେ ଦିଦିଟା ରିହର୍ସାଲ ବି ଆପଣ ଦେଇପାରନ୍ତି।
ସେ କଥା ଆପଣଙ୍କୁ କହିଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଛି, କାହିଁକିନା ସତରେ ନାଟକଟା କରିବା ଗୋଟେ ଛୋଟିଆ କଥା ନୁହେଁ।
ନା, ବିଲକୁଲ ନୁହେଁ।
ଆଉ ସେଇ ଯେଉଁ ଚରିତ୍ର ଭିତରେ ପଶିବା ପାଇଁ କେତେ ଯେ କଷ୍ଟ ପାଏ, ସେଠି ଆପଣଙ୍କ ସହିତ ହସୁଥିବି ଖେଳୁଥିବି, କିନ୍ତୁ ମନରେ ଥିବ ସେ ଯେଉଁ ଚରିତ୍ରଟା ମୋତେ ଦିଆଯାଇଛି,
ସେ କ୍ୟାରେକ୍ଟର ଭିତରେ ପଶିବା ପାଇଁ
ଆଜ୍ଞା
ନିର୍ଦ୍ଦେଶକ ତ ବତେଇବ ତାଙ୍କର, କିନ୍ତୁ ମୁଁ ତ ଖୋଜିବି ନା ତା ଭିତରେ ସବୁ କ'ଣଟା କଲେ ସେଇ ଚରିତ୍ରଟାକୁ ଆପଣଙ୍କୁ ଭଲ ଲାଗିବ ବା ସେଇ ଚରିତ୍ରକୁ ମୁଁ ଜଷ୍ଟିସ୍ ଦେଇପାରିବି, ସେଇଟା ମୁଁ ଅହରହ ଭାବୁଥାଏ ଏବଂ ସେଇ ଭାବନା ଭିତରେ ମଜିଯାଏ ପୁରା।
ଆଜ୍ଞା। ମାନେ ରିଟାୟାର୍ଡ କେବେ ହେଲେ?
2018।
ତାହେଲେ ଏବେ ବୟସ କେତେ ହେଲା?
ଏବେ 66 ପୁରିବ, 67 ଚାଲିବ।
ୟା ଭିତରେ ଆପଣଙ୍କର ବାହାଘରର ମଧ୍ୟ ଗୋଟେ ଲମ୍ବା ଜର୍ଣ୍ଣି ଆପଣ କମ୍ପ୍ଲିଟ୍ କରିସାରିଛନ୍ତି, ଉତାର ଚଢ଼ାବ ଦେଖିଛନ୍ତି, ଏବଂ
ତ 6 6ରେ ନାଟକ ପାଇଁ ଅନେକ ସେଲିବ୍ରେସନ ମିସ୍ କରିଥିବେ, ଘରେ ନିଶ୍ଚୟ କହିଥିବେ ସବୁବେଳେ ତ ନାଟକ କଲେ।
ଡେଫିନେଟଲି ସେଇ ତ ନାଟକ, ସେଇ ତ ଜୀବନ।
କିନ୍ତୁ ଏ ନାଟକ କରୁ କରୁ ଆପଣଙ୍କ ଜୀବନ ସହିତ ମଧ୍ୟ ଗୋଟେ ନାଟକ ହେଇଗଲା। କୋଭିଡ ଆପଣଙ୍କୁ ଦୁଃଖ ଦେଇଛି, ଯେତେବେଳେ ଆପଣ ପୁରାପୁରି ଭାଙ୍ଗି ପଡ଼ିଥିଲେ, ଏବଂ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ କଥା ହେଇଛି, ସେତେବେଳେ ଆପଣ ପୁରାପୁରି ଭାଙ୍ଗି ପଡ଼ିଥିଲେ।
ହଁ
ମୁଁ ମନେ ପକାଇବା ପାଇଁ ଚାହୁଁନଥିଲି, ଯଦିଓ ଆମେ ଦର୍ଶକଙ୍କ ଆଗରେ ମନେ ପକାଇ ଦେବା ପାଇଁ ଚାହିଁବୁ।
ହଁ, ସେଇଟା ଜୀବନର ସବୁଠୁ ଗୋଟେ ବଡ଼ ଦୁର୍ଘଟଣା। ଆଉ ତାକୁ ସେ ଲସ୍ ତ କେବେ ହେଲେ ପୂର୍ଣ୍ଣ ହେବନି। ଯାହା ଗୋଟେ ସନ୍ତକ ଦେଇଯାଇଛି ତାର। ମୋ ବୋହୂ, ବଡ଼ ବୋହୂ କଥା ଚାଲିଗଲା କୋଭିଡ଼ରେ ଫାଇଟ୍ କରି କରି। ଗୋଟେ ନାତୁଣୀଟେ, ତା ଝିଅଟି ଜନ୍ମ ହେବାର ତ 18 ଦିନ ପରେ ସେ ଚାଲିଗଲା। ସେ ଜାଣିଲାନି ଝିଅ କ'ଣ, ଝିଅ ଜାଣିଲାନି ତା ମା କିଏ ଏପର୍ଯ୍ୟନ୍ତ।
ମା କ'ଣ?
ଈଶ୍ୱର ତାକୁ ଭଲରେ ରଖନ୍ତୁ। ଆଉ ସେ ବୋହୂଟି ମୋର ବୋହୂ ଭଳି ଥିଲା, ଅତି ଚମତ୍କାର ବୋହୂ, ମାନେ କେଉଁ ଗୁଣରେ ସର୍ବଗୁଣ ସମ୍ପନ୍ନ ଯାହା କୁହନ୍ତି ସେମିତି ପିଲାଟି ଥିଲା। କିନ୍ତୁ ମୋ ଭାଗ୍ୟରେ ନାହିଁ ସେଭଳି ଗୋଟେ ବୋହୂକୁ ମିଳିବା।
ନାତୁଣୀ ନାଁ କ'ଣ ଦେଇଛନ୍ତି?
ତା ନାଁ ସାନଭି।
ସାନଭି। ଆପଣ ଡାକନ୍ତି?
ଅସ୍ମିତା ଈଶାନୀ ପତି।
ଆପଣ ଡାକନ୍ତି କ'ଣ?
ଆରେ ବାପ,
ମୁଁ ତାକୁ ଡାକେ ମାମୁନୁ,
ଆମର
ଓକେ, ହାଏ ମାମୁନୁ।
କାହିଁକିନା ତା ମା ନାଁ ଥିଲା ମାମୁନି, ତେଣୁ
ପୁଅ ଝିଅ,
ଆଚ୍ଛା,
ମୁଁ ତାକୁ ଗେହ୍ଲେ ଡାକେ ମାମୁନୁ।
ଓକେ।
ପୁଅ ଝିଅ ଭାଇ,
ଆପଣ କେତେ ପୁଅ ଝିଅ?
ମୋର ଯୋଡ଼ିଏ ପୁଅ, ଦୁଇଟି ଯାକ ପୁଅ ବାହା ହେଇଯାଇଛନ୍ତି।
ଆପଣଙ୍କ ପୁଅ ଝିଅ
ବଡ଼ ପୁଅ, ଦୁଇଟା ଯାକ ପୁଅ ଇଞ୍ଜିନିୟର। ବଡ଼ ପୁଅ, ହଁ, ୱାର୍କ ଫ୍ରମ୍ ହୋମ୍ ବଡ଼ ପୁଅ କରୁଛି।
ଭୁବନେଶ୍ୱରରେ ରୁହନ୍ତି ସେମାନେ? ଓକେ।
ସାନ ପୁଅ ଅନୁଗୁଳରେ ଅଛି, ଲିଫ୍ଟ ଇରିଗେସନ୍ କର୍ପୋରେସନରେ ଜେଇ ଅଛି।
ହୁଁ ହୁଁ।
ଆଉ ବଡ଼ ପୁଅ ସଫ୍ଟୱେୟାର।
ସଫ୍ଟୱେୟାରରେ ଅଛନ୍ତି।
ହଁ, ଆଉ
ପିଲାମାନଙ୍କ ଭିତରେ କିଛି ଅଭିନୟର କେବେ ଦେଖିନାହାନ୍ତି?
ନା, ସେଇଟା କରିଥିଲେ ପିଲାବେଳେ, କିନ୍ତୁ ଏଇ ଯେଉଁ ଇଞ୍ଜିନିୟରିଂ ଚାକିରି ଫାକିରି କଲା ପରେ ସେମାନେ ବ୍ୟସ୍ତ ରହିଗଲେ। ତ
ନାଟକ ଦେଖିଛନ୍ତି ଆପଣଙ୍କର?
ଆପଣ ଯେ ଲୁଚି ଲୁଚି ଯାଇକି ଦେଖୁଥିଲେ ନାଟକ?
ନାଇଁ, ସିଏ ପ୍ରାୟ ଯାଆନ୍ତି ତ। ଏବେ ରିସେଣ୍ଟଲି ଯାଇଥିଲେ ମୋ ନାଟକ ଦେଖିବାକୁ।
କଣ କୁହନ୍ତି?
ହଁ, ଭାରି ଖୁସି ହୁଅନ୍ତି ସମସ୍ତେ।
କି ସେମାନେ କିଛି ଜଜ୍ କରନ୍ତି, ବାପା ଏଇଟା ତ କେମିତି କରିଥିଲେ ହେଇଥାନ୍ତା?
ହଁ, ନାଇଁ,
ସେମିତି ନାହିଁ।
ସେମାନେ କହନ୍ତିନି, ଭାରି ଖୁସି।
ବର୍ତ୍ତମାନର ନୂଆ ପିଢ଼ିମାନଙ୍କୁ କ'ଣ ଆଶୀର୍ବାଦ ଦେବେ ଆପଣ ନାଟକ ଆଜିର ଏଇ ବିଶ୍ୱ ନାଟ୍ୟ ଦିବସରେ?
ସବୁଠାରୁ ବଡ଼ କଥା, ମୁଁ ଯେଉଁଟାକୁ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇ ଆସିଛି, ମୋତେ କେହି ଶିଖେଇନି ଏ କଥା, ସମୟାନୁବର୍ତ୍ତିତା, ସମୟକୁ ସମ୍ମାନ ଦେବା ନାଟକର ମୂଳ ଧର୍ମ। ଆପଣ ଲକ୍ଷ୍ୟ କରୁଥିବେ, ମୁଁ କୌଣସି ଦିନ ରିହର୍ସାଲ୍ 5 ମିନିଟ୍ ଡେରିରେ ଯାଏ ନାହିଁ, ଯେଉଁଠି ଯେଉଁଠି କାମ କରିଛି। କାହିଁକିନା ନାଟକକୁ ସେଇଟା ହେଉଛି ବଡ଼ ସମ୍ମାନ ଦେବା। ଆଉ ନାଟକକୁ ହେ ଜ୍ଞାନ କରିକିରି ଆଉ ମୁଁ ଏ ନାଟକଟା କଲି 2 ଦିନ ରିହର୍ସାଲ୍ରେ, ଆରେ ଏଇଟା କ'ଣ ବାହାଦୁରୀ? ଏଇଟା ତ ନାଟକ ଅପମାନ। ତମେ ଏମିତି ଇଏ ଆର୍ଟିଷ୍ଟ।
ସୁବିଧା ଅସୁବିଧା ହେଲା, ସେଟା ତ ଅଲଗା କଥା।
ସିଏ ଅଲଗା, କିନ୍ତୁ 2 ଦିନରେ କରିଦେବ ନାଟକ, ଏମିତି କହିକି ନାଟକକୁ ଅସମ୍ମାନିତ କରାଯାଏନି। ନାଟକ ପାଇଁ ଉତ୍ସର୍ଗୀକୃତ ମନୋଭାବ ଦରକାର, ନାଟକକୁ ଭଲ ପାଇବା ଦରକାର।
ଏବେ ବହୁତ ପିଲା ଦେଖୁଛନ୍ତି, ବହୁତ ନାଟକ ହଉଛି ଆଗ ଅପେକ୍ଷା, ଷ୍ଟ୍ରିଟ୍ ପ୍ଲେ ହଉଛି ବହୁତ ଜାଗାରେ, ଆପଣ ଯେମିତି କହିଲେ ପାଲା ମାଧ୍ୟମରେ ହଉଛି, ସେ ଗୋଟେ ଉତ୍ସାହ ଅଛି।
ନାଇଁ, ପିଲାମାନେ ବର୍ତ୍ତମାନ ଚମତ୍କାର ନାଟକ କରୁଛନ୍ତି। ବର୍ତ୍ତମାନ ଭଲ ଛୋଟ ଛୋଟ ପିଲାମାନେ ଡିରେକ୍ସନ୍, ଚମତ୍କାର ଡିରେକ୍ସନ୍ ଦେଉଛନ୍ତି।
ହଁ, ତାହା ମାନିବାକୁ ପଡ଼ିବ ଆମକୁ।
ତାହା ତ ଠିକ କଥା।
ଡେଫିନେଟଲି। ଆଉ ଅଭିନୟ ତ କରୁଛନ୍ତି, ଆମେ ତାଙ୍କଠାରୁ ଶିଖୁଛୁ। ମୁଁ ସତ କଥା କହୁଛି, ଛୋଟ ଛୋଟ ପିଲାମାନଙ୍କ ଠାରୁ ଅଭିନୟ ଦେଖି ମୁଁ ଏତେ ବର୍ଷର ଅନୁଭୂତି ଥାଇକିରି, 67 ବର୍ଷ ମୋତେ ବୟସ ହେଲାଣି, ମୁଁ 8 ବର୍ଷ ବୟସରୁ ଏ କଳା ଜଗତକୁ ଆସିଛି, କିନ୍ତୁ ତାଙ୍କୁ ତ ଦେଖି ମୁଁ ଅଭିଭୂତ ହେଇଯାଉଛି, ଆରେ କେମିତି ଟ୍ୟାଲେଣ୍ଟ ଏମାନଙ୍କ ପାଖରେ ଅଛି, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଅଛନ୍ତି, ବହୁତ ଭଲ ଭଲ ଏବଂ ମୁଁ?
ରାଗନ୍ତି ଆପଣ?
ହଁ, ମୁଁ ଟିକେ ରାଗିଯାଏ ବେଳେବେଳେ।
କାହା ଉପରେ?
ସମସ୍ତଙ୍କ ଉପରେ। ଆପଣଙ୍କ ସହିତ ବସିଥିବି, କୌଣସି ଯୁକ୍ତି ତର୍କ ହେଲେ ରାଗି ଉଠି ପଳେଇବି।
ଉଠିକି ପଳାନ୍ତି?
ଖାଇବିନି ପିଇବିନି, ପଳେଇବି।
ଏତିରି।
ତାମାନେ ଅଭିମାନ ବହୁତ।
ମୋ ସାଙ୍ଗସାଥି ମାନେ ଜଗିଥିବେ, ତାକୁ ଜଗିଥାଏ, କାଳେ କେତେବେଳେ ସେ ନିଶ୍ଚୟ ପଳେଇବ।
ତାମାନେ ଅଭିମାନୀ?
ହଁ, ତ ସେଇ ଟାଇପର ଆଉ କଣ।
ଅଭିମାନୀ ନା ସ୍ୱାଭିମାନୀ?
ସ୍ୱାଭିମାନୀ।
ଭାରି ସ୍ୱାଭିମାନ ଆପଣ। ଯୋଉ ସାଙ୍ଗସାଥି ମାନଙ୍କ ସହିତ, ସେମାନଙ୍କ ସହିତ ଏବେ ବି ସମୟ ବିତେଇ ପାରନ୍ତି ଆପଣ?
ହଁ, ମୋର ସେ ସମସ୍ତଙ୍କ ସହିତ ସମ୍ପର୍କ ରହିଛି।
ଗାଁକୁ ଯାଆନ୍ତି?
ଗାଁକୁ ରେଗୁଲାର ବର୍ଷକୁ ନିହାତି 8-10 ଥର ଯାଉଛି। ଏବେ ଦୋଳକୁ ଯିବି। ଏଇ ଡ୍ରାମା ଲାଗି ମୁଁ ଯିବା କଥା ଆସନ୍ତାକାଲି, କିନ୍ତୁ ଆମେ ପାରାଦ୍ୱୀପ ଯିବୁ କାଲି, କାନମାସର ନାଟକ ଅଛି ଏକା କରିବାକୁ, ତେଣୁ ମୁଁ ଯାଇପାରୁନି।
ତ ଗାଁ
ବଡ଼ ଭାଇ ମୋତେ ଉଚ୍ଛନ୍ନ କଲେଣି, ଶୀଘ୍ର ଆ, ଶୀଘ୍ର ଆ। ବଡ଼ ଭାଇ ମୋତେ ବହୁତ ଭଲ ପାଆନ୍ତି। ଆମର ଜଏଣ୍ଟ ଫ୍ୟାମିଲି ଭଳି ବର୍ତ୍ତମାନ ବଡ଼ ଭାଇ, ପୁତୁରା, ଭାଉଜ, ଝିଆରୀ ସବୁ ଗାଁରେ ଅଛନ୍ତି। ମୁଁ ରେଗୁଲାର ଗାଁକୁ ଯାଏ। ଗାଁ ତ ପବିତ୍ର, ଗାଁ ତ ମାନେ ଗାଁ ଭଳିଆ କେଉଁ
ମାଟି ସହିତ ଯୋଡ଼ି ହେଇ ରହିଲେ ସିନା ଉପରକୁ ଯାଇପାରିବା।
ତେବେ ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ବଗିଚା କାମ।
ବଗିଚା କାମ।
ବଗିଚା କାମ। ମୋ ଛାତ ଉପରେ, ମୁଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଥିଲି, ସେଠି ଟମାଟୋରୁ କଞ୍ଚା ଲଙ୍କା, ଭେଣ୍ଡି, ବିନ୍ ସବୁ ଲଗେଇଥିଲି, ଫୁଲ।
କୋଭିଡରେ ଆପଣ ଜମା ବୋର ହଉନଥିବେ?
ନା, ମୁଁ ସବୁବେଳେ ବ୍ୟସ୍ତ ଥାଏ, ହଁ।
ସବୁବେଳେ ବ୍ୟସ୍ତ।
ଏବେ ତ ମୋ ଘରେ ଆପଣ ବିଶ୍ୱାସ କରିବେନି, 130ଟା ମାଟି କୁଣ୍ଡ, ସିମେଣ୍ଟ କୁଣ୍ଡ ମୁଁ ନିଜେ ଆଟ୍ this age ମୁଁ ଉଠେଇକିରି 3 ମହଲା ଉପରକୁ ନେଇଛି ଏବଂ ମାଟି ବସ୍ତା ବସ୍ତା ମାଟି ତାକୁ ଦି ଦି ବାଲ୍ଟିରେ ପୂରେଇକିରି 3 ମହଲା ଉପରକୁ ଯିବେ।
ବାପରେ!
ଆଉ ମୋ ବଗିଚା ଦେଖିଲେ ବି ଆପଣ ଖୁସି ହେଇଯିବେ।
ତାମାନେ ପୁରା ଗୋଟେ ପୁରା ଗାର୍ଡେନ ଆପଣଙ୍କର ପୁରା କଡ଼େ
ତାହେଲେ ବଗିଚା ଯିବାକୁ ପଡ଼ିବ।
ବଗିଚା ତୋଳିକି ଆଣି ଖାଇବୁ ବି।
ଏବେ ଯେହେତୁ ରିଟାୟାରମେଣ୍ଟ ପରେ ଆପଣଙ୍କ ପାଖରେ ଏବେ ସମୟ ପ୍ରଚୁର, ଏବେ କୌଣସି ସିରିଏଲରେ କାହିଁକି ବାନ୍ଧି ହେଇନାହାନ୍ତି ଆପଣ?
ସେ ସତ କଥା କହିବାକୁ ଗଲେ, ମୁଁ ବର୍ତ୍ତମାନ ସିରିଏଲ୍ ଯଦି ଯିଏ ବି ଡାକୁଛନ୍ତି, ମୁଁ ବର୍ତ୍ତମାନ ମୋର ରେମୁନେରେସନ୍ କହିବି, ମୋତେ ପର୍ ଡେ 3000 ଟଙ୍କା ଦରକାର, ସିରିଏଲ୍ କଥା କହୁଛି। କିନ୍ତୁ ସେଇଠି ଆଉ ଜଣେ କଳାକାର 300 ଟଙ୍କାରେ କରିବ କାହିଁକି? ସେ ପ୍ରଡ୍ୟୁସର ମୋତେ ଷ୍ଟୋରିଟି ଯଦି ଭଲ ଅଛି, ସେ ମୋର ଆବଶ୍ୟକତା ନାହିଁ, ସେ ଟୋକାଟି ମୁଣ୍ଡରେ ଧଳା ମାରିକିରି ସେ ମୋ ଅଭିନୟ କରିବ। ତେଣୁ ସେ ତିନି ଜଣ ବ୍ୟବସାୟ, ସେଇଟା ବି ବ୍ୟବସାୟ ନା, କଳା ହେଲେ ମଧ୍ୟ ତା ଦେହରେ ବେପାର ଅଛି। ତେଣୁ ସେମାନେ କାହିଁ 3000 ଦେବେ 300 ଜାଗାରେ? ଆଉ ଆମେ ତ କାହା ପାଖରେ ଯାଇକିରି ଲବି କରିକିରି, ଭାଇ ମୋତେ ଟିକେ ନିଅ, ମୁଁ ବସିଗଲି, ମୋର ନାଟକରେ ପରମ ଆନନ୍ଦ, ଚରମ ତୃପ୍ତି। ନାଟକରେ ଯେଉଁ ଆନନ୍ଦ କେଉଁଠି ନାହିଁ।
ଦର୍ଶକମାନଙ୍କୁ ମନୋରଞ୍ଜନ
ସିଧା ଦର୍ଶକଙ୍କ ସହିତ ସିଧା।
Yes, of course. ଯୋଉ ମାମୁଙ୍କ କଥା କହୁଥିଲେ, ମାମୁଁ ଅଛନ୍ତି?
ନା, ମାମୁଁ 3 ବର୍ଷ ତଳେ ଚାଲିଗଲେ।
ତ ମାମୁଁ ଦେଖିଛନ୍ତି ଆପଣଙ୍କୁ ଦର୍ଶକ ଭାବରେ?
ମାମୁଁ ମୋର, ମୁଁ ମାମୁଙ୍କର ଭିଡ଼ିଓ ରଖିଛି ମୋର।
ଆରେ ବାଃ।
ମାମୁଙ୍କ ବୋଲୁଛି, କୃପା ସିନ୍ଧୁ ବଦନ କରି ଅବଲୋକନ, ମାନେ ବୋଲୁଛି, ମାମୁଁ ବୋଲୁଛନ୍ତି ମୋ ସହିତ at the age of 92। ମୁଁ ତାଙ୍କୁ ଆକ୍ଟିଭ କରି ରଖେଇଥିଲି। ମୁଁ ଗାଁକୁ ଗଲେ ମୁଁ ତ ସେ ମୋତେ ଯେଉଁ ଦେଇଥିଲେ ଭଜନ ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ, ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ, ମୁଁ ତାଙ୍କୁ ସେଗୁଡ଼ା ମନେ ପକାଇ ତାଙ୍କୁ ଆହୁରି ଇଏ ଦିଏ, ଏନକରେଜମେଣ୍ଟ ଦିଏ।
ଜୀବନର କିଛି ଅଫସୋସ?
ଅଫସୋସ କିଛି ନାହିଁ।
ଖୁସି ସବୁଥିରେ?
ସବୁଥିରେ ଖୁସି। ଯାହା ପ୍ରାପ୍ୟ ଭଗବାନ ମୋତେ ବୋଧ ହୁଏ ଦେଇଛନ୍ତି, ଆଉ ଯାହା ମୋର ପାଇବାର ନାହିଁ ତାକୁ ମୁଁ କାହିଁକି ଆଶା କରିବି? ଯେତିକିରେ ଅଛି ବହୁତ ଖୁସିରେ ଅଛି।
ଏମିତି ନାଟକ ଆପଣଙ୍କର ଚାଲିଥାଉ।
ଆଉ ବିଶେଷ କରି ସେଇ ବାପା ବୋଉ ଯିଏ ଜନ୍ମ ଦେଇଛନ୍ତି, ବହୁତ ତ ତାଙ୍କ ପ୍ରତି ନେଗ୍ଲେକ୍ଟ, ଅନ୍ୟାୟ କରିଛି, ମାନେ ବୟସରେ ଯେଉଁ ପିଲାମାନେ ହୁଅନ୍ତି ମନରେ କଷ୍ଟ ଦେଇଛି, କିନ୍ତୁ ସେମାନେ ମୋତେ କେବେ କେଉଁଥିରେ ଊଣା କରିନାହାନ୍ତି। ମୁଁ ତାଙ୍କୁ ଯଥାମାନ୍ୟ ମୋ ମନ ଭିତରେ ପୂଜା କରୁଛି। ମୁଁ ଯେକୌଣସି ନାଟକ ଗଲେ ଶ୍ରୀମନ୍ଦିରର ନୀଳଚକ୍ର ନେତ, ତାପରେ ମୋ ବାପା ବୋଉ, ମୋ ମାମୁଁ ଆଉ ସେଇ କାଶ୍ୟପ ଅକ୍ଷୟ ମହାନ୍ତି, ତାଙ୍କୁ ନିଶ୍ଚୟ ସ୍ମରଣ କରିବି।
ଏମାନଙ୍କ ଯୋଗୁଁ ଆଜି ଆଜି ଉପେନ୍ଦ୍ର ସାର୍, ଆଜି ଉପେନ୍ଦ୍ର ଭାଇ ଆଜି ଏଇଠି ଠିଆ ହେଇଛନ୍ତି କେବଳ ସେଇମାନଙ୍କର ପାଇଁ।
ଡେଫିନେଟଲି, ଡେଫିନେଟଲି।
ନାଇଁ ନାଇଁ, ସବୁଠି ମୂଳରେ ପୁଣି ଭାଉଜ ବି ଅଛନ୍ତି,
ନିଶ୍ଚିନ୍ତ ଭାବେ। ଦର୍ଶକ
ଶୁଣନ୍ତୁ ଆପଣ, ନାଇଁ ସବୁ ନାଇଁ, ସବୁ ଯାଏଁ ବଡ଼ କଥା ହେଉଛି ଆଜି ଆପଣଙ୍କ ଚ୍ୟାନେଲ୍ ଭଳି ଜାଗାରେ ମୁଁ କେଉଁ ରାମକୃଷ୍ଣପୁର ଗାଁର ଏଠି ମୁଁ ଆସି ବସିଥାନ୍ତି, ତେଣୁ ସେ ବାପାମାନଙ୍କର ପୁଣ୍ୟଫଳ ଏଇଟା ବୋଲି ମୁଁ
ଭଲ ରୋଷେଇବାସ କରି ଖାଇବା ପାଇଁ ଦେଉଛନ୍ତି ବୋଲି ସୁସ୍ଥ ରହିଛନ୍ତି, ନାଟକ କରୁଛନ୍ତି।
ଆଉ
ଭାବୁଛି।
ଆଜ୍ଞା ଆଜ୍ଞା,
ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା।
ଦର୍ଶକମାନେ ତ ହେଉଛନ୍ତି ଦେବତା, ଆଉ ସେ ସବୁ ଚାହିଁ ଉର୍ଦ୍ଧ୍ୱରେ ହେଉଛନ୍ତି ଦର୍ଶକ।
ବାସ୍। Thank you very much Upendra sir, ଆପଣ ଆସିଲେ, ସମୟ ଦେଲେ। ଆଜି ବିଶ୍ୱ ନାଟ୍ୟ ଦିବସରେ ଆପଣଙ୍କୁ ପୁଣି ଥରେ ଶୁଭକାମନା। ଏମିତି ନାଟକ ଜାରି ରହିଥାଉ, ନାଟ୍ୟମେବ ଜୟତେ ହେଉଥାଉ ଏବଂ ନାଟକ ଜାରି ରହିଥାଉ। Thank you very much ସମୟ ଦେଲେ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସବୁ ଦର୍ଶକମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ ଧନ୍ୟବାଦ। ବିଶେଷ କରି ଆପଣଙ୍କ ଚ୍ୟାନେଲ୍ ନ୍ୟୁଜ୍ 7 ଏଇଭଳି କାର୍ଯ୍ୟକ୍ରମ ଜାରି ରଖିଥାଉ, ଆପଣ କିନ୍ତୁ ଅଜସ୍ର ଦିନ ଚାଲୁ, ବାସ୍ ଏତିକି
ବାସ୍, ଆପଣଙ୍କ ଆଶୀର୍ବାଦ ଏମିତି ଥାଉ।
ଆଶୀର୍ବାଦ ଥାଉ।
Thank you.
ଆଜି ବିଶ୍ୱ ନାଟ୍ୟ ଦିବସରେ ପୃଥିବୀର ଯେକୌଣସି କୋଣରେ ଆପଣମାନେ ଅଛନ୍ତି ଜଣେ ଜଣେ ନାଟ୍ୟକର୍ମୀ, ଏ ନାଟକ ଜାରି ରହିଥାଉ, ନାଟ୍ୟମେବ ଜୟତେ ହେଉଥାଉ ଏବଂ ନାଟକ ସହିତ କୋଉଠି ନା କୋଉଠି ଆପଣମାନେ ଯୋଡ଼ି ହୁଅନ୍ତୁ ଏବଂ ଆପଣଙ୍କ ପର ପିଢ଼ିକୁ ମଧ୍ୟ ତିଆରି କରୁଥାନ୍ତୁ, ଏତିକି ଅନୁରୋଧ ରହିବ।
ପିଲାମାନେ ଯେମିତି ସ୍କୁଲ ମାନଙ୍କରେ ନାଟକ କରିପାରିବେ, ନାଟକ ସହିତ ଜଡ଼ିତ ହେବେ, ଡିସିପ୍ଲିନ୍ ଶିଖିବେ, ଗୋଟେ କ୍ରିଏଟିଭ୍ ଆଇଡ଼ିଆ ତାଙ୍କର ଲାଇଫରେ ସବୁ ଜିନିଷକୁ କ୍ରିଏଟିଭ୍ ୱେରେ ଦେଖିବାର ଗୋଟେ ନା ରାସ୍ତାଟେ ଖୋଲିଯିବ। ତେଣୁକରି ଏଇଟାକୁ ଆପଣ କେବେ ବନ୍ଦ କରିଦିଅନ୍ତୁ ନାହିଁ। ପରୀକ୍ଷାରେ ପାଠ ପଢ଼ନ୍ତୁ, ପାଠରେ ପାଠ, ସାଠରେ ସାଠରେ, ସବୁଥିରେ ନମ୍ବର 1 ହୁଅନ୍ତୁ। ଆଉ ଆପଣ ବି ଆମକୁ ଭଲ ପାଇବା ଦେଉଥାନ୍ତୁ ନ୍ୟୁଜ୍ 7କୁ, ବ୍ରେକଫାଷ୍ଟ ଓଡ଼ିଶାକୁ, କେବଳ ନ୍ୟୁଜ୍ 7ରେ।
କିଛି ଜଣାଇବାର ଅଛି ବା ଆମଠାରୁ ଆଉ କିଛି ଜାଣିବାର ଅଛି, ତାହେଲେ ଆମକୁ ଆମ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ ଏବଂ ଆମକୁ ଆମ ହ୍ୱାଟ୍ସଆପ୍ରେ ମଧ୍ୟ ଜଣାଇ ପାରିବେ। ସୋ ଆଜି ପାଇଁ ଏତିକି, bye bye.
Have a good day.